ନମସ୍କାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇଠି କ'ଣ, ଇଏ ବେଦବ୍ୟାସର ପ୍ରଥମ ଅଧ୍ୟାୟ। ବେଦବ୍ୟାସ ସିଦ୍ଧାର୍ଥ ପରିବାରରେ କାହିଁକି, ଇଏ ପ୍ରଶ୍ନ ଆସୁଥିବ। ମୋ ମନରେ ବି ଇଏ ପ୍ରଶ୍ନଟି ଆସିଲା। ଏଇ କାର୍ଯ୍ୟକ୍ରମ ସିଦ୍ଧାର୍ଥ ପରିବାରର ଏଇଠି ଏଇ ମଞ୍ଚଟି କାହିଁକି ତିଆରି ହେଇଛି? ତାର ଗୋଟିଏ ଉଦ୍ଦେଶ୍ୟ, ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ଐତିହ୍ୟ। ଆମ ସୀତା ସାର୍, ନମିତା ମ୍ୟାଡ଼ାମଙ୍କ ମାନସିକ ସ୍ତରରେ ଗୋଟିଏ ଚିନ୍ତା ଯେ ଆମ ଓଡ଼ିଶାର ଯୁବପିଢ଼ି ଏଇ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ମାଟି, ଆମ ପରମ୍ପରା ସହିତ କେମିତି ଜଡ଼ିତ ରହିବେ। ଆମେ କୁଆଡ଼େ ବି ଯାଇପାରିବା, ଆମେ ୟୁଏସ୍ରେ ବି କାମ କରିବା, ଆମେ ବିଦେଶରେ ରହିବା, ବଡ଼ ବଡ଼ ଜାଗାକୁ ଯିବା, ବଡ଼ କାମ କରିବା, କିନ୍ତୁ ମାଟି ସହିତ ଟିକେ ତ ଯୋଡ଼ି ହେଇକି ରହିବା ନା ନାଇଁ? ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଏବେ ଜଣଙ୍କୁ ମଞ୍ଚ ଉପରକୁ ଡାକିବେ, କାରଣ ଇଏ କାର୍ଯ୍ୟକ୍ରମ ପ୍ରଶ୍ନ ଉତ୍ତରର। ମୋ ମନରେ ଦ୍ୱନ୍ଦ୍ୱ ଆସିବ, ଗଣ୍ଠି ପଡ଼ିବ ଆଜ୍ଞା, ଉତ୍ତର ମାଧ୍ୟମରେ ଗଣ୍ଠିଟା ଫିଟିବ, କିନ୍ତୁ ମନର ଦ୍ୱନ୍ଦ୍ୱ ବା ମନର ଗଣ୍ଠି ଫିଟେଇବେ କିଏ? କାରଣ ମନ ଭିତରେ ଗୁଡ଼ାଏ ଚିନ୍ତା ଆସେ ନା। ଇଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଇଏ ଆଧ୍ୟାତ୍ମିକ ଉପରେ ନେଇକରି ଆମର ଇଏ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ସିଏ କିଏ? ସେ ଆଉ କେହି ନୁହନ୍ତି, ଯାହାଙ୍କୁ ଆପଣମାନେ ଅଶେଷ ଭାବରେ ଭଲ ପାଇବା ଦେଇଛନ୍ତି, ନିଜ ହୃଦୟରେ ଗୋଟେ ଘରଟିଏ ସେ କରିସାରିଛନ୍ତି ଆପଣ ସମସ୍ତଙ୍କ ହୃଦୟରେ। ସେ ଆଉ କେହି ନୁହନ୍ତି, ଆମ ମଞ୍ଚର ମହାଗୁରୁ, ଆମ ସମସ୍ତଙ୍କର ଅତି ସୁନ୍ଦର ମଣିଷ, ଅତି ଜ୍ଞାନୀ, ଅତି ଗୁଣୀ ପଣ୍ଡିତ ଜିତୁ ଦାଶ। ମହାଗୁରୁ, ଆଜି ମୁଁ ଏହି ସୁଯୋଗ ନେଇ ପ୍ରଥମ ଅଧ୍ୟାୟ ବେଦବ୍ୟାସର ଇଏ ମଞ୍ଚରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ସତ କହୁଛି, ମୋ ମନଟା କାହିଁ ହାଲୁକା ହେଇଗଲା। ଆପଣଙ୍କୁ ଦେଖିଦେଲା ପରେ ମୁଁ ଜାଣିଲି ଯେ ଆଉ ଏ ମଞ୍ଚରେ ମୋର ଆଉ କିଛି ଦ୍ୱନ୍ଦ୍ୱ ରହିବ ନାହିଁ, କାହିଁକିନା ଆମ ସହିତ ମହାଗୁରୁ ସ୍ୱୟଂ ଅଛନ୍ତି। ମୁଁ ଖାଲି ଜାଣିବା ପାଇଁ ଚାହିଁବି ମହାଗୁରୁ, ଏଇ ମଞ୍ଚ ସିଦ୍ଧାର୍ଥ ପରିବାର ତରଫରୁ ଇଏ ଚେଷ୍ଟା, ସୀତା ସାର୍ ନମିତା ମ୍ୟାଡ଼ାମଙ୍କର ଇଏ ପ୍ରୟାସ, ଆଜି ଇଏ ବେଦବ୍ୟାସ ମଞ୍ଚ ସାରା ଓଡ଼ିଶା ପାଇଁ ଗୋଟେ ଆଧ୍ୟାତ୍ମିକର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, କିନ୍ତୁ ଆପଣଙ୍କ ମାଧ୍ୟମରେ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମ ଯେଉଁ ଆସିବେ, ଆମ ସହିତ ଯେଉଁମାନେ ଯୋଗାଯୋଗ କରିବେ, ସେମାନଙ୍କ ମାଧ୍ୟମରେ କିଛି ବାର୍ତ୍ତା ଯେଉଁଟା ଆମ ସମାଜକୁ ଯିବ, ତାକୁ ନେଇ ଆପଣ କ'ଣ କହିବେ?
ସର୍ବପ୍ରଥମେ ଜୟ ଜଗନ୍ନାଥ। ଶିବଙ୍କର ସପ୍ତାହ ହେତୁ ଓମ୍ ନମଃ ଶିବାୟ। ଏବଂ ସିଦ୍ଧାର୍ଥ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମର ପ୍ରୟାସ ଜାରି ରହିଛି, ନୂଆ ନୂଆ ଭଲ ଜିନିଷ, ଆଧ୍ୟାତ୍ମିକତାର ନୂଆ ମାର୍ଗ ଦେଖାଇବାର ଯେଉଁ ପ୍ରଚେଷ୍ଟା ସୀତା ସାର୍ଙ୍କର ଏ ଯେଉଁ ଅନବଦ୍ୟ ପ୍ରୟାସ, ଆକୁ ମୁଁ ନୁହଁ, ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଆଜି ସବୁ ଦର୍ଶକ ଦର୍ଶିକାମାନଙ୍କୁ, ସବୁ ମା ମାନଙ୍କୁ, ସବୁ ବାପାମାନଙ୍କୁ ମୋ ତରଫରୁ, ଆମ ସିଦ୍ଧାର୍ଥ ଟିଭି ତରଫରୁ, ଆମର ସମସ୍ତ ଯେତିକି କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କ ତରଫରୁ, ମୋ ପୁପି ଭାଇ ତରଫରୁ, ମୋ ତରଫରୁ, ଯେତିକି ବାପା ମା, ଯେତିକି ଦର୍ଶକ ଦର୍ଶିକାମାନେ ଅଛନ୍ତି, ସବୁ ପୁଅ ଝିଅମାନଙ୍କୁ ଏ ଶିବ ସପ୍ତାହରେ ଓମ୍ ନମ ଶିବାୟ ଏବଂ ଜୟ ଜଗନ୍ନାଥ ପ୍ରଣାମ, କୋଟି କୋଟି ପ୍ରଣାମ ସମସ୍ତଙ୍କୁ ଆମ ତରଫରୁ। ଆମକୁ ଏମିତି ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଏ ଗୋଟେ ନୂଆ ପ୍ରୟାସ ଆମମାନଙ୍କର, ଯାହା ହଉନା କାହିଁକି। ପୁପି ଭାଇ, ଶିବଙ୍କ ସପ୍ତାହ।
ଆଜ୍ଞା। ଆଜ୍ଞା।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କର। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପୁପି ଭାଇ, ଏତେ ଦିନ ପରେ କାର୍ଯ୍ୟକ୍ରମ ହବ।
ଆଜ୍ଞା।
ଏ କାର୍ଯ୍ୟକ୍ରମଟି କାର୍ଯ୍ୟକ୍ରମ ଭଳି କାର୍ଯ୍ୟକ୍ରମ ହବ। ସବୁ ପ୍ରଶ୍ନ ଉତ୍ତର ସବୁ ବାପା ମା ମାନେ ଦେବେ ଏବଂ ସମସ୍ତେ ଆମ ସହିତ ଯୋଗ ଦେବେ। ଆମେ ସମସ୍ତେ ଏକାଠି ହବା। ଶିବ ସପ୍ତାହରୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମହାପ୍ରଭୁଙ୍କ ସପ୍ତାହରୁ କାର୍ଯ୍ୟକ୍ରମ ଆରମ୍ଭ। ଆସନ୍ତା ବର୍ଷ ଏଇ ଦିନରେ ତମେ ମୁଁ ଦି ଜଣ ଏଇଠି ଥିବା, ପୁଣି ଆମେ ଶିବଙ୍କର ଗୋଟିଏ ସ୍ତୋତ୍ର ଗାଇବା, ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀମୃତାତ୍। ବହୁତ ଧନ୍ୟବାଦ।
ଆଠୁ ବଡ଼, ଆଠୁ ଉର୍ଦ୍ଧ୍ୱରେ କିଛି ହେଇପାରିବ ନାହିଁ। ବର୍ତ୍ତମାନ ମହାଗୁରୁ ଆମ ସହିତ ଅଛନ୍ତି। ସତରେ ମୋ ଆତ୍ମବିଶ୍ୱାସ ବଢ଼ିଯାଇଛି, ମୋ କନଫିଡେନ୍ସ ଲେଭେଲ ବହୁତ ବଢ଼ିଯାଇଛି। କିନ୍ତୁ ଆମେ ଆମ ନିୟମ ଅନୁଯାୟୀ ଆମ ସହିତ ତିନି ଜଣ ରହିବେ ପାର୍ଟିସିପେଣ୍ଟ, ଯେଉଁମାନଙ୍କୁ ମୁଁ ପ୍ରଶ୍ନ ପଚାରିବି। ନିୟମ ଆମେ ଆଗକୁ ବୁଝିବା। ପ୍ରଥମେ ସେଇ ତିନି ଜଣଙ୍କୁ ମୁଁ ଏଇଠି ଡାକିବା ପାଇଁ ଚାହିଁବି, ଯେଉଁମାନେ ଆଜି ଏଇ ପ୍ରଥମ ଅଧ୍ୟାୟର ପ୍ରଥମ ତିନି ଜଣ ପ୍ରତିଯୋଗୀ ହିସାବରେ ସେମାନେ ଭାଗ ନେବେ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ ଆମେ ତିନି ଜଣଙ୍କୁ ସ୍ୱାଗତ ଜଣାଇବା। ଆପଣ ସମସ୍ତଙ୍କୁ ମୋର ନମସ୍କାର, ସ୍ୱାଗତ ଜଣାଉଛି ବେଦବ୍ୟାସର ଇଏ ମଞ୍ଚରେ। ମୁଁ ଜାଣିବା ପାଇଁ ଚାହିଁବି ସାର୍, ଆପଣଙ୍କ ପରିଚୟ ଟିକେ ଆଗ ଦେଇଦିଅନ୍ତୁ।
ମୁଁ ଗୁରୁଚରଣ ସାହୁ, ବରୀ ବ୍ଲକ ଯାଜପୁରରୁ ଆସିଛି। ମୁଁ ଜଣେ ହୋମିଓପାଥିକ ଚିକିତ୍ସକ।
ସାର୍, ଆପଣଙ୍କୁ ଶୁଭେଚ୍ଛା ଆମ ଇଏ ମଞ୍ଚ ପାଇଁ, ଯେହେତୁ ଆପଣ ଆସିଲେ। କ'ଣ ଭାବିକି ଆସିଛନ୍ତି ଆମ ମଞ୍ଚକୁ?
ମୁଁ ଆସିଛି ଭାବିକି ଯେତେବେଳେ ବେଦବ୍ୟାସର ବିଜ୍ଞାପନ ଗଲା, ବ୍ୟାସଦେବ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ, କୃଷ୍ଣଙ୍କର ବା ଭଗବାନଙ୍କର ଏକ ଅବତାର। ବେଦବ୍ୟାସ ମୋ ଜାଣିବାରେ ଅଷ୍ଟାଦଶ ପୁରାଣ ଏବଂ ଅନ୍ୟ ବହୁ ପୁରାଣ ମଧ୍ୟ ଲେଖିଛନ୍ତି, ଜ୍ଞାନର ଭଣ୍ଡାର। ଆଉ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ନାଁଟି ହେଉଛି ଗୌତମ ବୁଦ୍ଧଙ୍କର ଏକ ନାମ, ପୂର୍ବ ନାମ, ତେଣୁ ସେ ନବମ ଅବତାର। ଏଠି ବ୍ୟାସ ଏବଂ ବୁଦ୍ଧଙ୍କର ଯେଉଁ ଜ୍ଞାନ, ସେ ଜ୍ଞାନର ଭଣ୍ଡାର ବୋଲି ମୁଁ ଭାବିଛି। ସେ ଜ୍ଞାନରୁ କିଛି ନେବା ପାଇଁ ଏବଂ ମୋ ପାଖରେ ଯାହା ସୀମିତ ଜ୍ଞାନ ଅଛି କିଛି ବାଣ୍ଟିବା ପାଇଁ ଆସିଛି।
ଆରେ ବାह, ବହୁତ ବଢ଼ିଆ ଲାଗିଲା, ଅତି ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଆମ ଏଇ ମଞ୍ଚ ବିଷୟରେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଆମକୁ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ସ୍ୱର୍ଣ୍ଣଲକ୍ଷ୍ମୀ ମହାପାତ୍ର, CDA କଟକରେ ଘର। ମୁଁ House wife.
ଆପଣ କ'ଣ? ଆଚ୍ଛା, ଆପଣ ହାଉସ୍ ୱାଇଫ୍। ମୁଁ ମଝିରେ ଟିକେ ଅଟକେଇ ଦେଲି। ଆପଣ କ'ଣ ଭାବିକି ଆସିଛନ୍ତି ଆମ ମଞ୍ଚକୁ?
ଏଇ ପୁରାଣ ଶାସ୍ତ୍ର ପଢ଼ିବାକୁ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ସବୁ ପୁରାଣ ଶାସ୍ତ୍ର ତ ଆମେ ଜାଣିନଥାଉ। ଏଇ କାର୍ଯ୍ୟକ୍ରମ ଦେଖିଲେ ବହୁତ ଲୋକ ଆସିଥିବେ, ତାଙ୍କଠାରୁ ବି ମୁଁ କିଛି ଶିଖିବି, ଜାଣିବି। ସେଇଥିପାଇଁ ତାପରେ ଏଇଟା ମୋ ପୁଅ ମୋତେ ଏଠି ଆସିବା ପାଇଁ ବେଶୀ ମାନେ ଇଏ କରିଛି ଏଠିକି।
ହଉ, ଆପଣଙ୍କ ପୁଅ ଚାହିଁଲେ ଯେ ଆପଣ ବେଦବ୍ୟାସ ମଞ୍ଚକୁ, ଆଉ ପ୍ରଥମ ଅଧ୍ୟାୟର ଆପଣ ତିନି ଜଣ ହେଉଛନ୍ତି ପ୍ରଥମ ପାର୍ଟିସିପେଣ୍ଟସ୍ ଆମେ କହିପାରିବା।
ଆଜ୍ଞା।
ତ ସାର୍, ନିଜ ପରିଚୟ ଟିକେ ଆପଣ ଦେଇଦିଅନ୍ତୁ।
ମୁଁ ଜିତେନ୍ଦ୍ରିୟ ଶ୍ରୀଚନ୍ଦନ, ଘର 9 ଫୁଟ, CV Raman college ତାରି ସନ୍ନିକଟ ଗ୍ରାମ। ଆଉ ମୁଁ ପେଶାରେ ଜଣେ ଚାଷୀ ପରିବାର ପୁଅ, ଯେତେବେଳେ ଚାଷରେ ମୁଁ ଅନ୍ତର୍ଭୁକ୍ତ ରହିଛି।
ଆରେ ବା, ବହୁତ ବଢ଼ିଆ।
ଆଉ ଅଧିକ ପରିଚୟ ମୁଁ କ'ଣ ଦେବି?
କ'ଣ ଭାବିକି ମଞ୍ଚକୁ ଆସିଛନ୍ତି?
ଏଇ ହେଉଛି ଏକ ଆଧ୍ୟାତ୍ମିକ ମଞ୍ଚ, ସୀତାରାମ ସାରଙ୍କର ଏକ ଅଭିନବ ପ୍ରୟାସ, ଯାହାକି ସମସ୍ତେ କେମିତି ଓଡ଼ିଶାବାସୀ ଏ ଆଧ୍ୟାତ୍ମିକ ଜ୍ଞାନରେ ଭରପୁର ରହନ୍ତୁ, ଏହା ହିଁ ତାଙ୍କର ଉତ୍ତମ ପ୍ରୟାସ। ୟାକୁ ମୁଁ ମୋ ତରଫରୁ ବା ପ୍ରତିଯୋଗୀଙ୍କ ତରଫରୁ ମୁଁ ମଧ୍ୟ ସାଧୁବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଏଠି ମହାଗୁରୁ ଆମ ସହିତ ଅଛନ୍ତି। ଗୋଟେ ବଢ଼ିଆ କଥା ଆପଣ କହୁ କହୁ ବେଦବ୍ୟାସ ଆମ ମଞ୍ଚ ବିଷୟରେ, ଆମ ଏ କାର୍ଯ୍ୟକ୍ରମ ବିଷୟରେ, ମୁଁ ଚାହିଁବି ଯେ ମହାଗୁରୁ ଆପଣ ବି ଟିକେ ଆମ ଇଏ କାର୍ଯ୍ୟକ୍ରମକୁ ନେଇକି କ'ଣ ଟିକେ କହିଦିଅନ୍ତୁ, ତାପରେ ଆମେ ନିଜ ନିଜ ଜାଗାକୁ ତାପରେ ଆଗେଇବା।
ଏ କାର୍ଯ୍ୟକ୍ରମର ନାଁ ହେଉଛି ବେଦବ୍ୟାସ। କାହିଁକି? ଯେଉଁମାନେ ପୁରାଣ ପାଠ କରନ୍ତି ସେମାନଙ୍କୁ କୁହାଯାଏ ବ୍ୟାସ। କାରଣ 18 ପୁରାଣ ବ୍ୟାସ ରଚନା କରିଥିଲେ। ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଧ ପୁରାଣ। ଇଏ ହେଲା 18 ଖଣ୍ଡ ପୁରାଣ। ଏ ଅଷ୍ଟାଦଶ ପୁରାଣ ମଧ୍ୟ ବେଦବ୍ୟାସ ରଚନା କରିଥିଲେ। ଆଉ ଆମର ଯେତିକି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହବ, ଆମେ ସବୁ ପୁରାଣରୁ ହିଁ ଯିବା ନା। ଏବଂ ବେଦକୁ ବିବାହ କରିଥିଲେ, ବେଦ, ବେଦାନ୍ତ, ଉପନିଷଦ, ଶାସ୍ତ୍ର, ପୁରାଣ, ଆରି ଭିତରୁ ଆମର ପ୍ରଶ୍ନ। ତେଣୁକରି ଯିଏ ପୁରାଣ ପଢ଼ନ୍ତି ସେମାନଙ୍କୁ ବି ବ୍ୟାସ କୁହାଯାଏ। ଯିଏ ପୁରାଣକୁ ଶ୍ରଦ୍ଧା ମନରେ ଶ୍ରବଣ କରନ୍ତି ତାଙ୍କୁ ବି ବ୍ୟାସ କୁହାଯାଏ। ଏବଂ ସେଇଥିପାଇଁ ଗୋଟିଏ ଆସନ ଅଛି, ଯେଉଁ ଆସନର ନାଁ ଆମେ ଯିଏ ଆମର ଏଠି ଯିଏ ବିଜେତା ହେବେ ଆମେ ତାଙ୍କୁ ସେ ଆସନ ବି ଆମେ ପ୍ରଦାନ କରିବା।
ଆଜ୍ଞା,
ସେ ଆସନର ନାଁ ମଧ୍ୟ ବ୍ୟାସାସନ, ତାଙ୍କରି ନାମ ଅନୁସାରେ ଆସନ। ତେଣୁକରି ଏ ନ୍ୟାୟରେ ଏ କାର୍ଯ୍ୟକ୍ରମର ନାଁ ହେଉଛି ବେଦବ୍ୟାସ। ଯଦି କିଛିଟା ବି ଜ୍ଞାନ ଆପଣଙ୍କ ପାଖରେ ଅଛି, ଆପଣ ବି ବେଦବ୍ୟାସ ହେଇପାରିବେ, ଏଥିରେ କିଛି ବି ଅସୁବିଧା।
ବାह, କେଡ଼େ ସୁନ୍ଦର ଭାବରେ କଥାଟା ବୁଝେଇଲେ। ଆଜିର ଇଏ ଅଧ୍ୟାୟ ଆମେ ଆରମ୍ଭ କରିବା। ଆପଣ ତିନି ଜଣଙ୍କୁ ମୁଁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରିନିଅନ୍ତୁ, ତାପରେ ନିୟମକୁ ଆଗେଇବା। ସାର୍ ଆପଣ ଆମ ପାଖରେ ତିନି ଜଣ ପ୍ରତିଯୋଗୀ ଆସିଗଲେଣି।
ହଁ
ଆମର ଯାହା ପ୍ରଶ୍ନ ଉତ୍ତର, ଗଣ୍ଠି ପଡ଼ିବ, ଗଣ୍ଠି ଫିଟିବ ନା ନାହିଁ, ମୁଁ ଆପଣଙ୍କ ପାଖକୁ ଯିବି, ଏଇ ଯୋଉ ପ୍ରଥାଟା ଆମର ଆଗେଇବ ଧୀରେ ଧୀରେ।
ହଁ ହଁ,
କିନ୍ତୁ ଏଇ ଯୋଉ ଜାଗାଟି ରହିଛି, ଏଇ ତିନି ଜଣଙ୍କର ଯେତେବେଳେ ଖେଳ ସରିଯିବ, ଆଉ ତିନି ଜଣ ପୁଣି ମଞ୍ଚକୁ ଆସିବେ ନା ନାହିଁ?
ଆଚ୍ଛା, ହଁ, ତ ସେମାନେ,
ସେମାନେ ଆମ ସହିତ ରହିବେ
ଆଚ୍ଛା, ମାନେ ଆ ପରେ ଯୋଉ ତିନି ଜଣ ଆସିବେ ସେମାନେ ବି ଏଠି ବସିବେ?
ଆଜ୍ଞା, ସେମାନେ ଏଇଠି ରହିବେ। ସିଏ ବି ଟିକେ ମାନେ ଅନୁଭବ କରିବେ ମଞ୍ଚର ପ୍ରଶ୍ନ ଉତ୍ତରର ଏଇ ଯୋଉ ମାହୋଲଟାକୁ, ସେ ଟିକେ ନିଜ ଭିତରକୁ ଟିକେ ନେଇଯିବେ, ପ୍ରସ୍ତୁତ ହେଇକିରି ପୁଣି ଆସିବେ
ମାନେ ଆମ ସହିତ ମଞ୍ଚରେ ସେ ତିନି ଜଣ ବି ରହିବେ?
ଆଜ୍ଞା।
ଆରେ ବା, ଇଏ ତ ଗୋଟେ ଭଲ ପ୍ରସ୍ତୁତି ଇଏ। ଆଚ୍ଛା ହଉ, ତାହେଲେ କିଏ ସେ ତିନି ଜଣ ଆସୁଛନ୍ତି? ଆଉ କି ଡାକୁନାହାନ୍ତି, ତାଙ୍କୁ ବସେଇ ଦବା ନା, ମଞ୍ଚ ଫାଙ୍କା ପଡ଼ିଲା।
ଡାକିଦବା, ଯଦି କହିବେ ଡାକିଦବା। ଚାଲନ୍ତୁ ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ପ୍ରତିଯୋଗୀ ଆମର ତିନି ଜଣ ଆମ ସହିତ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରିବି ମଞ୍ଚକୁ ଚାଲି ଆସନ୍ତୁ ପ୍ଲିଜ। ଆପଣମାନଙ୍କୁ ନମସ୍କାର।
ନମସ୍କାର।
ବାহ, ପ୍ରଥମେ ମୁଁ ଚାହିଁବି ଆପଣ ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ଶ୍ରୀମତୀ ଅସୀମା ଦାସ, ଜଗତସିଂହପୁର ଜିଲ୍ଲାର ପଙ୍କବାଳ ଗ୍ରାମରୁ ଆସିଛି। ପେଶାରେ ଶିକ୍ଷକତା କରେ।
ନମସ୍କାର, ମୁଁ ଜ୍ୟୋତ୍ସ୍ନାମୟୀ ସାହୁ, ମୁଁ ଚଣ୍ଡିଖୋଲରୁ ଆସିଛି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଭାବରେ କାର୍ଯ୍ୟରତ ଅଛି।
ନମସ୍କାର, ମୁଁ କଲ୍ୟାଣୀ ବେହେରା, କୁଜଙ୍ଗ, ଜଗତସିଂହପୁରରୁ ଆସିଛି।
ଏବେ ଆପଣଙ୍କ ସହିତ କିଛି ନାହିଁ, ଆପଣ କେବଳ ମାନେ ବସିକରି ଟିକେ ଅନୁଭବ କରନ୍ତୁ କେମିତି ଏ ଯାତ୍ରାଟି ଚାଲିଛି, ସୁବିଧା ହେଇଯିବ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଏଇ ସ୍ଥାନରେ ଥିବେ। ବହୁତ ବହୁତ ଧନ୍ୟବାଦ ନିଜ ଜାଗାରେ। ବାহ, ବର୍ତ୍ତମାନ ତିନି ଜଣ ପ୍ରତିଯୋଗୀ ଆମ ସହିତ ଅଛନ୍ତି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଏଇଠି ସରିବ ଆରମ୍ଭ, ଆଉ ତିନି ଜଣ ଆମ ସହିତ ଅଛନ୍ତି, ମହାଗୁରୁ ମୋ ସହିତ ଅଛନ୍ତି। ତାହେଲେ ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଆମ ସହିତ ବର୍ତ୍ତମାନ ଗୁରୁ ସାର୍ ଓ ଜିତେନ୍ଦ୍ରିୟ ସାର୍ ଓ ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ ଆପଣମାନେ ଏଇଠି ଅଛନ୍ତି, ଆଉ ଆପଣମାନେ ବି ଏଇଠି ଅଛନ୍ତି। ପ୍ରଥମେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଯେହେତୁ ଆରମ୍ଭ ଆମେ କରିବା, ତା ସହିତ ମୁଁ ଟିକେ ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି। ଆଉ ମୁଁ ତ କହିବି ଆପଣ ତିନି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରଥମ ତିନି ଜଣ ସବୁବେଳେ ପାଇଁ ଲେଖା ରହିବ, ଯେଉଁଦିନ ବେଦବ୍ୟାସ ଆରମ୍ଭ ହେଇଥିଲା ପ୍ରଥମ ଯେଉଁ ପ୍ରତିଯୋଗୀ ହେଇକିରି ଆପଣ ଆସିଛନ୍ତି, ଯେଉଁ ତିନି ଜଣ ଏଇଠି ଅଛନ୍ତି, ସେଇଟା ମୁଁ ଚାହିଁବି ଗୋଟେ ଜୋରଦାର ତାଳିଟେ ସେଇଥିପାଇଁ ଦେଇଦେବା। ପ୍ରଶ୍ନ ମୁଁ ପଚାରିବି, ପଚାରିଲା ପରେ ଆପଣ ଉତ୍ତର ଦେବେ, ଗଣ୍ଠି ପଡ଼ିବ, ତାପରେ ଆମେ ଗଣ୍ଠି ଫିଟେଇବା। ହେଇପାରେ ଆପଣଙ୍କ ଉତ୍ତର ଠିକ୍ ହେଇଥିବ, ଇଏ ବି ହେଇପାରେ କି ଆପଣଙ୍କ ଉତ୍ତର ଭୁଲ ବି ହେଇଥିବ। ଆଉ ଯଦି ଭୁଲ ଆମେ ଦେଖିବା ଯିବା ଆଉ ଜଣଙ୍କ ପାଖକୁ, ମୁଁ ନିୟମକୁ ଆସିବି। ଆମ ସହିତ ମହାଗୁରୁ ଆମ ସହିତ ଅଛନ୍ତି। ଯୋଉଠି ଯୋଉ ଗଣ୍ଠିଟା ସହଜରେ ଫିଟି ପାରୁନି, ସେଇ ଗଣ୍ଠିକୁ ସହଜ କରିବା ପାଇଁ, ଆମ ସମସ୍ତଙ୍କ ମନର ଦ୍ୱନ୍ଦ୍ୱକୁ ଦୂରେଇବା ପାଇଁ ମହାଗୁରୁ ଆମକୁ ସାଥ ଦେବେ। ନିୟମ କ'ଣ? ପାଞ୍ଚଟି ପ୍ରଶ୍ନର କଥା। ଯଦି ପାଞ୍ଚଟି ପ୍ରଶ୍ନ ସଠିକ ଭାବରେ ଆପଣ ଉତ୍ତର ଦେଉଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। କିନ୍ତୁ ମହାଗୁରୁଙ୍କ ପାଖରେ ଗୋଟେ ଥୁଆ ହେଇଛି, ଗୋଟେ କାଚର ବା ପାତ୍ରଟିଏ, ତା ଭିତରେ ତିନୋଟି କଏନ୍, ମ୍ୟାଜିକାଲ କଏନ୍ ଥୁଆ ହେଇଛି, ଯାଦୁଇ କଏନ୍ଟେ ଥୁଆ ହେଇଛି। ଆପଣ ଆସିବେ ତିନି ଜଣ, ମୁଁ କହିବି, ସେଇଠୁ କାଢ଼ିବେ, ଯାହା ନମ୍ବର ନିଜ ନିଜର ଆସିବ। ସେଠି 1 2 3 ତିନୋଟି ନମ୍ବର ଅଛି। ଏଇ ମୋ ଡାହାଣ ପଟେ ବା ମୋ ପାଖରେ ଯେଉଁ ପ୍ରଥମେ ଯେଉଁଠି ଗୁରୁ ସାର୍ ବସିଛନ୍ତି, ଯାହାର 1 ନମ୍ବର ଆସିବ ସେ ସେଇଠି ବସିବେ, ଯାହାର 2 ନମ୍ବର ଆସିବ ସେ ମଝିରେ ବସିବେ ଯେଉଁଠି ଜିତେନ୍ଦ୍ର ସାର୍ ଅଛନ୍ତି, ଯାହାର 3 ନମ୍ବର ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ ଆପଣ ଯେଉଁଠି ବସିଛନ୍ତି ସେ ସେଇଠି ବସିବେ। ଆରମ୍ଭ ଆମେ କରିବୁ 1 ନମ୍ବରରୁ, ସୁଯୋଗ ତାଙ୍କ ପାଖକୁ ଯିବ। ଯାହାର 1 ନମ୍ବର ଆସିବ ସେ ଯାଦୁଇ କଏନ୍ରୁ ଆସିଲା ପରେ ମୁଁ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପାଞ୍ଚଟି ଯାକ ଯଦି ସଠିକ ଉତ୍ତର ଦେଉଛନ୍ତି, ତା ଭିତରେ ଯଦି ପ୍ରଥମ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ସିଦ୍ଧାର୍ଥ ଟିଭି ବା ସିଦ୍ଧାର୍ଥ ଗ୍ରୁପ ତରଫରୁ ଆପଣଙ୍କୁ ଏଇ ସପ୍ତାହ, ଯେହେତୁ ଏଇ ସପ୍ତାହ ବିଷୟରେ ମୁଁ କହି ଆସୁଛି ବା କହିବି ଏଇଲେ, ଶିବଙ୍କ ସପ୍ତାହ ଆମେ ମାନିବା, ତ ଶିବଙ୍କ ଉପରେ ଆମ ଶିବ ପୁରାଣର ବହି ଆମ ସହିତ ରହିଛି। ଆପଣ ଉପହାର ହିସାବରେ ଆପଣ ସିଦ୍ଧାର୍ଥ ଟିଭି ତରଫରୁ ଆପଣ ପାଇବେ ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି। ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଉଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ।
ଯେଉଁଥିପାଇଁ ଆପଣ ସମସ୍ତେ ଏଇଠି ଆସିଛନ୍ତି। କିନ୍ତୁ ଯେଉଁଠି ଉତ୍ତର ଭୁଲ ହବ, ପ୍ରଥମ ଉତ୍ତର ଆପଣଙ୍କର ଭୁଲ ହେଲା, ପ୍ରଶ୍ନ ଚାଲିଯିବ ଦ୍ୱିତୀୟ ନମ୍ବରରେ ଯିଏ ବସିଛନ୍ତି ସେଇ ଜାଗାକୁ ଚାଲିଯିବ। ସିଏ ଯେଉଁ ପର୍ଯ୍ୟନ୍ତ ଗଲେ ଏଇ ପ୍ରଥାରେ ହିଁ ଯିବେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଯଦି ଦେଉଛନ୍ତି, ଶିବପୁରାଣର ବହି ଉପହାର ହିସାବରେ ଆପଣ ପାଇବେ। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ବେଦବ୍ୟାସର ଉପହାର ବା ଉପାଧି ଏଇଠୁ ଆପଣ ନେଇକି ଯିବେ। ଯଦି ମଝିରେ କୋଉଠି ଆପଣଙ୍କ ଉତ୍ତର ଭୁଲ ହେଲା, ଏ ପ୍ରଶ୍ନ ଚାଲିଯିବ ତୃତୀୟ ନମ୍ବର ଯିଏ ଅଛନ୍ତି ତାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଯଦି ଏଇ ପ୍ରଥାରେ ଆପଣ ଆଗେଇଲେ, ମଝିରେ କୋଉଠି ଭୁଲ ହେଲା, ଇଏ ପୁଣି ଫେରିବ 1 ନମ୍ବର ଯିଏ ଅଛନ୍ତି ତାଙ୍କ ପାଖକୁ। କିନ୍ତୁ ଥରେ ଭୁଲ କଲେ ପ୍ରଥମ ଭୁଲ ମାଫ, କ୍ଷମା ହେଇଯିବ, କିଛି ଅସୁବିଧା ହବ ନାହିଁ। କିନ୍ତୁ ଯଦି ଦ୍ୱିତୀୟ ଭୁଲ ହେଇଗଲା, ଇଏ ଆଜ୍ଞା କାଳ। ଦ୍ୱିତୀୟ ଭୁଲରେ ଆଉ କ୍ଷମା ନାହିଁ, ଆପଣମାନଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯାହାର ଭୁଲ ହବ, ଯଦି ଜଣଙ୍କର ଭୁଲ ହେଲା ଦୁଇଟି, ସେଇଠୁ ବିଦାୟ ନେଲେ, ଆଉ ମାତ୍ର ଦୁଇ ଜଣ ଆମ ପାଖରେ ରହିବେ, କଥା ସେଇଠୁ ଚାଲିବ। ପୁଣି ସେଇଭଳି ଯଦି ଦୁଇଟି ଭୁଲ ଆପଣ କଲେ, ବିଦାୟ ନେବେ। ଯଦି ଜଣେ କିଏ ବେଦବ୍ୟାସର ଉପାଧି ଏଠୁ ନେଇକି ଯାଉଛନ୍ତି, ତାହେଲେ ଆପଣ ତିନି ଜଣଙ୍କୁ ଆମେ କହିବୁ ଯେ ଆପଣଙ୍କ ଯାତ୍ରା ଏତିକି ରହିଲା। ହଁ, ଏଇଥିରେ ଗୋଟିଏ କଥା ରହିଛି, ଯଦି ଆପଣ ପାଖକୁ ଜମା ବି ସୁଯୋଗ ବା ପ୍ରଶ୍ନ ଗଲା ନାହିଁ, ଆପଣ ଉତ୍ତର ଦେଇପାରିଲେ ନାହିଁ, କାହିଁକିନା ପ୍ରଶ୍ନ ହିଁ ଆସିଲା ନାହିଁ, ତାହେଲେ ଆମ ତରଫରୁ ବା ଆମ ସିଦ୍ଧାର୍ଥ ଟିମ୍ ତରଫରୁ, ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କ ସହିତ ଯୋଗାଯୋଗ କରିକିରି ପୁଣି ସୁଯୋଗ ଆପଣଙ୍କୁ ଦେଇପାରିବେ। ଏଇ କଥାଟି ରହିଛି। ଅଳ୍ପ ବେଶୀରେ ମୁଁ ଭାବୁଛି ଆପଣ ବୁଝିପାରିଲେ, କଥା ବୁଝି ହେଇଛି ଏଇ ପର୍ଯ୍ୟନ୍ତ। ତ ପ୍ରଶ୍ନର ଏଇ ଯାତ୍ରାଟିଏ ଆମେ ଏଇଭଳି ଆରମ୍ଭ କରିବା। ପ୍ରଥମ କର୍ମ ହେଉଛି, ମୁଁ ତିନି ଜଣଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ଗୋଟେ ଗୋଟେ କରିକି ଆପଣ ଆସିକିରି ନିଜ ନିଜ ସେଇ ଯାଦୁଇ ସିକ୍କାଟିଏ, କଏନ୍ଟିଏ ବାଛି ନିଅନ୍ତୁ। ମୁଁ ଗୁରୁ ଭାଇ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସିକିରି ପ୍ରଥମେ ସେଇ କଏନ୍ଟିଏ ମୋତେ ଦେଇ ଦିଅନ୍ତୁ ଏଇଠି। ଯେହେତୁ 2 ଆସିଲା, ଜିତେନ୍ଦ୍ର ସାର୍ ସିଟ୍ ଛାଡ଼ି ଦିଅନ୍ତୁ ବର୍ତ୍ତମାନ, ସେଇଟା ଗୁରୁ ଭାଇଙ୍କର ସିଟ୍ ବର୍ତ୍ତମାନ, ଯେହେତୁ 2 ନମ୍ବର ଆସିଲା। ଆଜ୍ଞା କୋଉ ଜାଗାକୁ ଯିବେ? ଏଇ ଦେଖନ୍ତୁ, 1 ନମ୍ବର ସାର୍ ଆପଣଙ୍କର, ଆପଣ ନିଜ ସ୍ଥାନରେ। ଆଉ ବସନ୍ତୁ ମ୍ୟାଡ଼ାମ, ଆଉ କାହିଁ ଉଠିବେ, ବସନ୍ତୁ। 1 2 ମିଳିଗଲା ମାନେ ତୃତୀୟଟା ଆପଣଙ୍କର 3 ନମ୍ବର ଥିବ, ତ ସେଥିପାଇଁ ଆଉ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଆଗରୁ ଜାଣି ଯାଇଥିଲେ ବୋଧେ ଏଇଠି ହିଁ ପଡ଼ିବ ପାଳିଟା, ମୋର 3 ପଡ଼ିବ, ମୁଁ କାହିଁକି କୁଆଡ଼େ ଯିବି, ସେଇ ଜାଗାଟା ଆପଣ ମାଡ଼ି ନେଲେ। ବହୁତ ବଢ଼ିଆ ଲାଗିଲା। ମୁଁ ଯେମିତି କହୁ କହୁ କହିଥିଲି ଯେ ଯେହେତୁ ଏ ସପ୍ତାହଟିଏ ଶିବ ସପ୍ତାହ, ମହାସପ୍ତାହ ଆମେ କହିବା, କାହିଁକି ନା ଆମେ ଦେଖିଲେ ଏଇଲେ ପଙ୍କୋଦ୍ଧାର ଗତକାଲି ଯାଇଛି, କାଲି ଜାଗର ଆସୁଛି, ଆଉ ଯଦି ଏଇ ସବୁ କଥା ଭିତରେ ଆଜିର ଆମର ପ୍ରଶ୍ନ ବି ସବୁ ଶିବଙ୍କ ଉପରେ ରହିବ ବା ଶିବକୁ ପାଖାପାଖି ରଖିକିରି, ଏଇ ପର୍ବକୁ ରଖିକିରି, ଏଇ ପର୍ବକୁ ଆଖି ଆଗରେ ରଖିକିରି ପ୍ରଶ୍ନ ସବୁ ତିଆରି ହେଇଛି ସିଦ୍ଧାର୍ଥ ପରିବାର ତରଫରୁ। ବହୁତ ବହୁତ ଶୁଭେଚ୍ଛା ସାର୍। ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି ଜିତେନ୍ଦ୍ର ସାର୍,
ଆଜ୍ଞା ପଚାରନ୍ତୁ।
ପଚାରିବି?
ଆଜ୍ଞା।
ବହୁତ ବଢ଼ିଆ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ହେଉଛି ଶିବଙ୍କ ପ୍ରିୟ ବେଲପତ୍ରରେ କେତୋଟି ଶାଖା ଥାଏ? ଅପସନ୍ ହେଉଛି 1, 2, 3, 4। ଆଉ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆପଣଙ୍କ ପାଇଁ ପ୍ରଶ୍ନ ଏଲଇଡିରେ ବି ଅଛି, ଯଦି ମନରେ କିଛି ଦ୍ୱନ୍ଦ୍ୱ ଆସିବ ଦେଖିକିରି ଉତ୍ତର ଦେଇପାରିବେ। 1, 2, 3, 4, ସମୟ ଚାଲିଛି।
ତିନୋଟି ଶାଖା ଥାଏ।
ଆପଣ କହୁଛନ୍ତି ତିନୋଟି, ତୃତୀୟ ଅପସନ୍ ତିନୋଟିରେ ଯଦି କହିବେ ଗଣ୍ଠି ପକେଇବି ସାର୍, ଗଣ୍ଠି ପଡ଼ିଯିବ।
ତିନୋଟି ଶାଖା। ଆଜ୍ଞା ପକାନ୍ତୁ।
ସମୟ ସରି ଆସୁଛି ସାର୍।
ଆଜ୍ଞା।
ତିନୋଟିରେ ସାର୍ ଗଣ୍ଠି ପଡ଼ିଗଲା ତିନୋଟିରେ।
ତିନୋଟିରେ
ଯଦି ଠିକ୍ ଗଣ୍ଠି ଫିଟିଯିବ, ଆଉ ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଗୁରୁ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସାର୍? ଗଣ୍ଠି ପଡ଼ିଯାଇଛି ବର୍ତ୍ତମାନ କୁହନ୍ତୁ।
ଠିକ୍ ମୋତେ ଲାଗୁଛି ତ।
ଆପଣଙ୍କୁ ଲାଗୁଛି?
ଆଜ୍ଞା।
ହଉ ଦେଖିବା। ଯେହେତୁ ଜିତେନ୍ଦ୍ର ସାର୍ ଆପଣ କହିଲେ 3, 3ରେ ଗଣ୍ଠି ବି ପଡ଼ିଛି। ଗୁରୁ ସାର୍ ହସିଲେଣି। ଗୁରୁ ସାର୍ କ'ଣ ଲାଗୁଛି?
ଠିକ୍ ଉତ୍ତର।
ତା ଠିକ୍ ହେଲା ତ ଆପଣଙ୍କ ପାଖକୁ ଆସିବନି, ସେଇଠି ରହିଯିବ।
ଯେତେବେଳେ ହେଲେ ଆସିବ।
ଜମା ନ ଆସିଲେ ଆଉଥରେ ଆସିବେ, ଅସୁବିଧା କ'ଣ ଅଛି?
ଚାଲନ୍ତୁ, ଯେହେତୁ ଆପଣ କହିଲେ 3, 3 ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ଭଲ ଲାଗିଲା ସାର୍। ପ୍ରଥମ ପ୍ରଶ୍ନ, ପ୍ରଥମ ଉତ୍ତର, ଗଣ୍ଠି ବି ଫିଟେଇ ଦେଲେ ସଠିକ ଉତ୍ତର ଦେଇକିରି। ଚାଲନ୍ତୁ ସିଧାସଳଖ ଟିକେ ଏଇ କଥାକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା। ମହାଗୁରୁ କ'ଣ କହିବେ?
ପ୍ରଥମେ ଆପଣଙ୍କୁ ସର୍ବପ୍ରଥମେ ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ। ପୁପି ଭାଇ, ତମକୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆମର ଇଏ ଯେଉଁ ମାନେ ସୁନ୍ଦର ଯୋଜନା, ସୁନ୍ଦର ପ୍ରୟାସ, ତା ଭିତରେ ପ୍ରଥମ ପ୍ରଶ୍ନ ଆପଣଙ୍କୁ ହିଁ ପଚରା ହେଇଛି।
ଆଜ୍ଞା।
ବେଦବ୍ୟାସ କାର୍ଯ୍ୟକ୍ରମର ସିଦ୍ଧାର୍ଥ ଟିଭି ପ୍ରାୟୋଜିତ ପ୍ରଯୋଜିତ ବେଦବ୍ୟାସ କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି। ବେଲପତ୍ରରେ କେତୋଟି ପତ୍ର ବା ଥାଏ?
ଶାଖା ଥାଏ।
ଶିବଙ୍କ ଅତି ପ୍ରିୟ। ଆପଣ କହିଛନ୍ତି 3, ଏବଂ ସମସ୍ତେ ବି କହିବେ 3, କିନ୍ତୁ 5ଟି ପତ୍ର ବି ଥାଏ ଗୋଟିଏ ଗୋଟିଏ ଇଏରେ, 7ଟି ପତ୍ର ମଧ୍ୟ ଥାଏ, କିନ୍ତୁ ମୁଖ୍ୟତଃ 3ଟି ପତ୍ର ଥାଏ। ସେଥିପାଇଁ ଶ୍ଲୋକଟିଏ ଅଛି, ଓମ୍ ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରିୟାୟୁଧମ ତ୍ରିକୋଟି ପାପ ସଂହାର ମେକେ ବିଲ୍ୱ ଶିବା ରୂପଣମ ନମଃ ଶିବାୟ। ତେଣୁକରି ଶିବଙ୍କର ଅତି ପ୍ରିୟ ଯେଉଁ ବେଲପତ୍ର, ତାକୁ ଯଦି ଶିବଲିଙ୍ଗ ଉପରେ ତ୍ରିଶାଖା ବେଲପତ୍ରଟିଏ ଥୋଇ ହାତ ଯୋଡ଼ି ଓମ୍ ନମଃ ଶିବାୟ କହିଦିଅନ୍ତି। ଗତକାଲି ଯାଇଛି ପଙ୍କୋଦ୍ଧାର ଏବଂ ଆସନ୍ତାକାଲି ହେଉଛି ଜାଗର, ଆଜି ହେଉଛି ମଧ୍ୟସ୍ଥଳ।
ପଙ୍କୋଦ୍ଧାର ଏକାଦଶୀ।
ଆମେ ଶିବ ସପ୍ତାହ ପାଳନ କରୁଛନ୍ତି। ସମସ୍ତେ ଓମ୍ ନମଃ ଶିବାୟ ଯଦି ଟିକେ ଏକ ସ୍ୱରରେ କହିଦିଅନ୍ତେ ବର୍ତ୍ତମାନ ବହୁତ ଭଲ। ଓମ୍ ନମଃ ଶିବାୟ, ଓମ୍
ଓମ୍
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବର୍ତ୍ତମାନ ଆମ ସହିତ ଜିତେନ୍ଦ୍ର ସାର୍, ଯିଏକି ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ବି ଦେଇ ଦେଇଛନ୍ତି। ଜିତେନ୍ଦ୍ର ସାର୍, କ'ଣ କରନ୍ତି ଆପଣ?
ଚାଷରେ କେବଳ ଖାଲି ମାନେ ଅନ୍ତର୍ଭୁକ୍ତ, କିନ୍ତୁ ପ୍ରାକ୍ଟିକାଲି ସବୁ ତ କିଛି ହେଉଛି ମେସିନ୍ ଉପରେ। ତେଣୁ ମୁଁ ଏମିତି ମୁଁ କହିବାକୁ ଗଲେ ବାପା ମାଆଙ୍କର ଗୋଟିଏ ପୁଅ, ତେଣୁ ମୁଁ ଆଉ ପାଠ ବେଶୀ ପଢ଼ିପାରିଲିନି।
ଆଚ୍ଛା ଆଚ୍ଛା ଆଚ୍ଛା,
IA ପରେ ମୁଁ ରହିଲି ବାଧ୍ୟ ହେଇକି ବାପାଙ୍କର ଦେହ ଖରାପ ହେବା ଯୋଗୁଁ। ତେଣୁ
ତାମାନେ ବାବା ଯାହା କରୁଥିଲେ ଆପଣ ସେଇ କର୍ମଟାକୁ ଆଗେଇ ନେଲେ।
ହଁ, ସେୟାକୁ ହଁ ଆଗେଇ ନେଲି ବାଧ୍ୟ ହେଇକି। ଜମି 8 ଏକର ଜମି, ଲୋକବାକର ତ ପ୍ରୋବ୍ଲେମ୍, ତେଣୁ ନିଜେ ସେଥିରେ ମଧ୍ୟ ପାର୍ଟିସିପେଟ୍ କେତେବେଳେ କେମିତି ମୁଁ କରିଦିଏ କାମରେ।
ତାମାନେ ଆଚ୍ଛା ଆଚ୍ଛା, ଇଏ ଆମ ଇଏ କାର୍ଯ୍ୟକ୍ରମ ପ୍ରତି ଭଲ ପାଇବା କେମିତି, ଇଚ୍ଛା କୋଉଠୁ ଆସିଲା?
ଇଚ୍ଛା ମୋର
କାରଣ ଆମେ ଆରମ୍ଭ ଏଇ ଆଜିଠୁ କଲେ।
ଆମର ଟିକେ ପରିବାର ଆଧ୍ୟାତ୍ମିକବାଦୀ ପରିବାର। ବାପା ଅନେକ ସମସ୍ୟା ଯେଉଁମାନଙ୍କର ସବୁ ପୁରାଣର ଗଣ୍ଠି ସିଏ ମଧ୍ୟ ଇଏ କରନ୍ତି। ବୋଉ ମଧ୍ୟ ବି ସେମିତି ତା ସମୟରେ ସିଏ ବି ଥିଲା, ତାକୁ ମଧ୍ୟ ତା ସମସାମୟିକ ନାରୀମାନେ ମଧ୍ୟ ତାକୁ ପଚାରିକି ମଧ୍ୟ ଇଏ କରନ୍ତି। ତେଣୁ ମୋର ସେ ଗୋଟେ ଜନ୍ମଗତ ହିସାବରେ ମୋତେ ଇଏଟା ମିଳିଛି।
ମିଳିଛି।
ଆଉ ମୁଁ ବି ମଧ୍ୟ ଟିକେ ଆଧ୍ୟାତ୍ମିକ ପ୍ରେମୀ।
ବାহ, ବହୁତ ବଢ଼ିଆ। ଆପଣ ଯେତେବେଳେ ଉତ୍ତର ଦଉଥିଲେ ବା ଦେଇ ସାରିଥିଲେ, ଗୁରୁ ଭାଇ କହିଲେ ତାଙ୍କ ପାଖକୁ ଯିବ, ସେ ଜାଣିଛନ୍ତି ଆପଣଙ୍କର ଭୁଲ ହବ ବୋଲିକିରି। ଯାହା ଗୁରୁ ଭାଇ ଠିକ ତ?
ମୁଁ କହିଲି ତାଙ୍କ ଉତ୍ତର ଠିକ୍,
ନା ସେଇଟା ଠିକ। ତାପରେ କହିଲେ, ମୁଁ କହିଲି ଠିକ ହେଇଗଲେ ତ ସେଇଠି ରହିଯିବ। ଆପଣ କହିଲେ ନାଇଁ, ଆଗକୁ ଆସିବ।
ଆଗକୁ ଆସିବ।
ହଁ, ମାନେ ସେ ତାଙ୍କ ଭୁଲ ହେଲେ ତ ଆସିବ।
ହଁ,
ମାନେ ଆପଣ ଚାହୁଁଛନ୍ତି ଭାଇଙ୍କର ଭୁଲ ହଉ,
ନା ଭୁଲ ନ ହଉ, ସମ୍ପୂର୍ଣ୍ଣ ନାଇଁ ନା,
ଆଉ ଭୁଲ ନହେଲେ ଆସିବନି।
ତମେ ଝଗଡ଼ା କାହିଁ ଲଗଉଛ?
ସମ୍ପୂର୍ଣ୍ଣ ଠିକ୍ ହେଲା ଅସୁବିଧା କିଛି ନାହିଁ, ଆଉ ଥରେ ଆସିବି।
ତମେ ଝଗଡ଼ା କଣ ତାଙ୍କ ଭିତରେ ଲଗଉଛ?
କୋଉଠି ଝଗଡ଼ା ଲଗେଇଲେ?
ନା ଝଗଡ଼ା ଲାଗିଲେନି ନା?
ସିଏ ଯାହା କହିଲେ ମୁଁ ସେଇ କଥାଟାକୁ କହିଛୁ।
ଆରେ ଗୁରୁବାବୁ କେତେବେଳେ କହିଲେ ତାଙ୍କର ଭୁଲ ହଉ ମୋ ପାଖକୁ ଆସିବ ବୋଲି?
ଭୁଲ କଥା କହିନାହାନ୍ତି, ସେ କହିଲେ ମୋ ପାଖକୁ ଆସିବ, ତା ମାନେ କ'ଣ?
ରାଗିବନି ଭାଇ, ତାଙ୍କ ପ୍ରକୃତି ସେଇଆ, ଜମା ରାଗନ୍ତୁନି।
ନାଇଁ ନାଇଁ, ନା ନା, ମୁଁ ଜାଣିଛି ଭାଇ, ସେଥିରେ ଅସୁବିଧା କିଛି ନାହିଁ।
ସେ ଝଗଡ଼ା ଲଗେଇବେ, ଜମା ତାଙ୍କ କଥା ଜମା ଝଗଡ଼ା ଲାଗିବନି।
ନାଇଁ, ଇଏ ତ ଜୋକ୍, ଇଏ ତ ଜୋକ୍।
ନା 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 ନା, ମୁଁ ଜାଣିଛି ତାଙ୍କୁ।
ଆମର ତ ଭାଇ ଭାଇ ଆମେ ବସିକି ଅନେକ ସମୟ ହେଲା ସମସ୍ତଙ୍କ ସହିତ ଆମେ ପରିଚିତ, କଥାବାର୍ତ୍ତା ହେଇକି ଏଥିରେ କିଛି କଳିର କଥା ନାହିଁ।
ହଁ, ଚାଲନ୍ତୁ, ବହୁତ ବହୁତ ବଢ଼ିଆ। ମୁଁ ଯାହା ସେ କହିଲେ ମୁଁ ଝଗଡ଼ା କରାଇନି, ମାନେ ମହାଗୁରୁ ଯାହା କୁହନ୍ତି ମୁଁ ଗ୍ରହଣ କରିନି।
ନାଇଁ, କୁହନ୍ତୁ, ଆପଣ ଲଗେଇଲେ ବି ଲାଗିବନି।
ଯଦି ମୋତେ କହିବେ ଜିତେନ୍ଦ୍ର ସାର୍, ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ଆଜ୍ଞା, ପଚାରନ୍ତୁ।
ବହୁତ ବଢ଼ିଆ। ପୁଣି ଶିବଙ୍କ ଉପରେ, ଯେହେତୁ ଆମେ ପାଳୁଛୁ ଶିବଙ୍କ ସପ୍ତାହ, ମହାସପ୍ତାହ।
ଆଜ୍ଞା,
ପ୍ରଶ୍ନ ହେଉଛି ଶିବଙ୍କ ଧନୁର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ ହେଉଛି ପିନାକ, ସାରଙ୍ଗ, ଗାଣ୍ଡିବ, ଅଜଗବ। ଆପଣଙ୍କ ସମୟ ଆରମ୍ଭ ହେଲା।
ପିନାକ ଧନୁ।
ସେଇଠି ଅଛି, ଯଦି ମୋତେ କହିବେ ତାହେଲେ ଆମେ ଗଣ୍ଠି ପକେଇବୁ।
ଆଜ୍ଞା, ପ୍ରଥମ 1 ନମ୍ବର ପିନାକ।
ପିନାକ ଯଦି ଆପଣ କହୁଛନ୍ତି ମୁଁ ଗଣ୍ଠି ପକେଇବି। ଗଣ୍ଠି ପକେଇବି, ପକେଇଲି, ଗଣ୍ଠି ପଡ଼ିଗଲା।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଆପଣଙ୍କ ଉତ୍ତରରୁ ଜଣାପଡ଼ିବ ଯେ ଆପଣ ଗଣ୍ଠି ଫିଟେଇଛନ୍ତି ନା ପ୍ରଶ୍ନ ଆମ ଗୁରୁ ଭାଇଙ୍କ ପାଖକୁ ଯାଇଛି। ଯିଏ ଗୁରୁ ଭାଇ ଭାରି ଆଶାବାଦୀ ଅଛନ୍ତି ଯେ ଆସିବ ପ୍ରଶ୍ନ, କୁଆଡ଼େ ଯିବ, ମୋରି ପାଖକୁ ଆସିବ।
କହି ହବନି, ଯୁଦ୍ଧ ତ ପ୍ରତିଯୋଗିତା ଯେଉଁଟା ସେଇଟା ସନ୍ଦେହ। ହଁ, ଶ୍ରୀରାମଙ୍କ କହିବା ଅନୁସାରେ ଯୁଦ୍ଧ ବା ପ୍ରତିଯୋଗିତା ସେ ତ ସନ୍ଦେହର ବିଷୟ, କେହି ଜିତିବେ ବୋଲି କେହି କହିପାରିବେନି।
ଆଜ୍ଞା ଆଜ୍ଞା, କେହି କହିପାରିବେନି। ବାহ, ଅତି ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଚିନ୍ତାଧାରା କଥାରୁ ଜଣାପଡ଼ୁଛି ଭାରି ସ୍ପଷ୍ଟ ଅଛନ୍ତି, ଜୀବନକୁ ନେଇକରି ବୁଝି ଯାଇଛନ୍ତି। ଗୁରୁ ଭାଇ, କ'ଣ ଲାଗିବ, ଲାଗୁଛି ଆସିବ?
ନା, ତାଙ୍କ ଉତ୍ତର ଠିକ୍ ଅଛି।
ଉତ୍ତର ଠିକ ଅଛି। ଯେହେତୁ କହିଲେ ପିନାକ, ପିନାକ ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ
ଠିକ୍ ଅଛି।
ରାଗିକି କହିଲେ?
ନା ନା,
ହଁ, ଏଇଲେ ହସେ।
ଡର ଲାଗୁଛି।
ପିନାକ ହଉଛି ସଠିକ ଉତ୍ତର, ବହୁତ ବଢିଆ, ବାह, ଅତି ସୁନ୍ଦର। ଗୁରୁ ଭାଇ, ଆପଣ କ'ଣ କରନ୍ତି?
ପେଶାରେ ଜଣେ ହୋମିଓପାଥି ପ୍ରାକ୍ଟିସନର।
ଆଚ୍ଛା, ଯେହେତୁ ଏଇ ଯୋଉ ମହାମାରୀ ଭିତରେ ଆମେ ସମସ୍ତେ ଗଲୁ, ମୋର ମନେ ଅଛି, କାରଣ ମୋ ସ୍ତ୍ରୀ ଟିକେ ଭାରି ବିଶ୍ୱାସ କରେ ହୋମିଓପାଥିକୁ। ସେ କୁହେ ଯେ ଆମେ ହୋମିଓପାଥି ଛୁଆଙ୍କୁ ଦବା, ତମେ ବି ଇଏ ନିଅ। ସେଇ ସମୟରେ ବି ବହୁତ ଏମିତି ଔଷଧ ସାମ୍ନାକୁ ଆସିଲା, ଲୋକ ବି ନେଲେ, ଭାରି ବିଶ୍ୱାସ ବି ସେଥିରେ ଥିଲା। ସାର୍, ହୋମିଓପାଥି ମେଡିସିନଟା କେମିତିଆ କାମ କରେ?
ହୋମିଓପାଥିକ ମେଡ଼ିସିନର ଟିକେ ମାନେ ସ୍ଲୋ ଆକ୍ସନ୍ ହେଲେ ବି କିନ୍ତୁ ରେଜଲ୍ଟ ବହୁତ ବଢ଼ିଆ।
ପୁରା ମାନେ ସେ କୁହନ୍ତି ନା ରୁଟ୍, ଜଡ଼, ମାନେ ପୁରା ମୂଳରୁ ତାକୁ ଠିକ କରେ।
ହଁ, କାହିଁକି ନା ହୋମିଓପାଥିକର ଚିକିତ୍ସା ହେଉଛି ରୋଗୀକୁ, ରୋଗକୁ ନୁହେଁ। ରୋଗଟା ଆପଣଙ୍କର ଲକ୍ଷଣ କ'ଣ ଅଛି, ସିମ୍ପଟୋଲୋଜି ଟ୍ରିଟମେଣ୍ଟ ନା।
ଆଜ୍ଞା।
ଆପଣଙ୍କ ପାଖେ ଲକ୍ଷଣ କ'ଣ ଅଛି, ଆମର ହୋମିଓପାଥିକ ମେଡ଼ିସିନର ଲକ୍ଷଣ କେଉଁ ମେଡ଼ିସିନ ସହିତ ଖାପ ଖାଉଛି ବା ମ୍ୟାଚ୍ କରୁଛି, ସେଇ ମେଡ଼ିସିନ ଦେଲେ ସେ ରୋଗୀ ଭଲ ହେବ। ରୋଗ ମାନେ ରୋଗୀକୁ ମେଡ଼ିସିନ ଦିଆଯାଏ, ରୋଗକୁ ନୁହେଁ। ରୋଗ ବୋଲି ହୋମିଓପାଥି ସାଇନ୍ସରେ କିଛି ନାହିଁ।
ଆଚ୍ଛା, ଏ ନୂଆ କଥାଟା ମୁଁ ଜାଣିଲି, ମୁଁ ନୂଆ କଥାଟା ଜାଣିଲି, ଗୋଟେ ଭାରି ବଢ଼ିଆ କଥାଟିଏ।
ତେଣୁ ସିମ୍ପଟୋଲୋଜି ଟ୍ରିଟମେଣ୍ଟ। ଆଜ୍ଞା ନା, ଏଇଟା ହୋମିଓପାଥି ବା ହୋମିଓପାଥିକ ମାନେ ସାଦୃଶ୍ୟ ବିଧାନ ଚିକିତ୍ସା ହୋମିଓପାଥିକ।
ଆରେ ବା।
ତେଣୁ ହୋମିଓପାଥିକ ମାନେ ସାଦୃଶ୍ୟ ବିଧାନ ଚିକିତ୍ସା, ମେଡ଼ିସିନର ଲକ୍ଷଣ ଏବଂ ରୋଗୀର ଲକ୍ଷଣ ମ୍ୟାଚ୍ କଲେ ଯାଇକି ମେଡ଼ିସିନ ହେବ।
ହଁ, ଆଚ୍ଛା ଗୁରୁ ଭାଇ, ଖାଲି ଗୋଟେ ଜିନିଷ ମୋତେ କହିବେ, କେବେ ଏମିତି ହେଇଛି ଜଣେ ଆସିଛନ୍ତି, ଆପଣ ଜାଣିଛନ୍ତି ତାର ଆକ୍ଚୁଆଲି ରୋଗ ନାହିଁ, ମାନସିକ ସ୍ତରରେ ସେଇ ଆପଣ ମିଛରେ ଏମିତି ମିଠା ବନେଇକିରି ସେ ଯୋଉ ଗୁଳି ଗୁଡ଼ା?
ନାଇଁ, ସେମିତି ହୁଏ। ଆମେ ରୋଗୀର ଆଟିଚ୍ୟୁଡ଼କୁ ଫଲୋ କରୁ। ରୋଗୀ ଆଟିଚ୍ୟୁଡ଼ କ'ଣ କହୁଛି ଯେ ସେ ଅଧିକ ମେଡ଼ିସିନ ତାର ଦରକାର, ନହେଲେ ମାନସିକ ଭାବେ ସିଏ ଭଲ ହେବନି। କିନ୍ତୁ ଆମର ଗୋଟିଏ ମେଡ଼ିସିନ ଦରକାର, ଆମେ ସେଠି ଦୁଇ ତିନିଟା ମେଡ଼ିସିନ ତାକୁ ଫଲ୍ସ ମେଡ଼ିସିନ ଦେବୁ, ନହେଲେ ସେ ମାନସିକ ଭାବେ ଭଲ ହେବନି ନା।
ମୁଁ ଏଇଟା ବହୁତ ଜଣଙ୍କୁ ଦେଖିଛି, ସିଏ ଘରେ ମାନେ ଆମ ପରିବାରରେ, ମୁଁ ନାଁ କହିବି ନାହିଁ, ସେ ଜଗିକି ଥାନ୍ତି, ମୋର ଟିକେ ଦେହ ଭଲ କାହିଁ କେହି ଔଷଧ ଦଉନ, କେହି ଆଣିକି ଦଉନ ଔଷଧ, ମାନେ ସେ ଗୋଟେ ମାନସିକ ସ୍ତରରେ ଥାଏ ଯେ ଔଷଧ ଖାଇଲେ ମୁଁ ଠିକ୍ ହେବି।
ଔଷଧ ଖାଇଲେ ଭଲ ହେଇଯିବ।
ଠିକ୍ ଠିକ୍, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା ସାର୍, ବହୁତ ବଢ଼ିଆ ଲାଗିଲା। ଜିତେନ୍ଦ୍ର ସାର୍, ଆପଣ ପ୍ରସ୍ତୁତ?
ଆଜ୍ଞା ଆଜ୍ଞା ଆଜ୍ଞା।
ତୃତୀୟ ପ୍ରଶ୍ନ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେବେ ତାହେଲେ ଶିବ ପୁରାଣ ଏଇ ଯୋଉ ମହାନ ପୁସ୍ତକଟି ଆପଣଙ୍କୁ ଉପହାର ଭାବରେ ସିଦ୍ଧାର୍ଥ ଟିଭି ତରଫରୁ ମିଳିପାରିବ। ତାହେଲେ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏଇ ପ୍ରଶ୍ନ ପାଇଁ। ପ୍ରଶ୍ନ ହେଉଛି, ଶୁକ କାହା ଗର୍ଭରେ ଆଶ୍ରୟ ନେଇଥିବାରୁ ଶିବ ତାଙ୍କୁ ମାରିବାକୁ ଚାହିଁଥିଲେ? ଅପସନ୍ ହେଉଛି ବ୍ୟାସପତ୍ନୀ, ଗୌତମ ପତ୍ନୀ, ବଶିଷ୍ଠ ପତ୍ନୀ, ବିଶ୍ୱାମିତ୍ରଙ୍କ ପତ୍ନୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରଥମ ନମ୍ବର ବ୍ୟାସଙ୍କ ପତ୍ନୀ।
ଆପଣ କହୁଛନ୍ତି ବ୍ୟାସପତ୍ନୀ, ଯଦି କହିବେ ଗଣ୍ଠି ପକେଇବି ନା ଆଉ କୌଣସି ଉତ୍ତରରେ ଆପଣ?
ନାଇଁ, ପ୍ରଥମ ବ୍ୟାସ ପତ୍ନୀରେ ଆପଣ।
ବ୍ୟାସପତ୍ନୀରେ ଆମେ ଗଣ୍ଠି ପକେଇବା ସାର୍?
ଆଜ୍ଞା ଆଜ୍ଞା
ପକେଇବି? ବ୍ୟାସପତ୍ନୀରେ ଗଣ୍ଠି ପଡ଼ିଯାଇଛି। ବର୍ତ୍ତମାନ ଯଦି ଇଏ ଗଣ୍ଠି ଫିଟେଇ ପାରିଲେ ଆପଣଙ୍କ ଉତ୍ତର ମାଧ୍ୟମରେ, ତାହେଲେ ଏଇଠୁ ନିହାତି ଆପଣ ଏଇ ଶିବପୁରାଣର ପୁସ୍ତକ ନିହାତି ଉପହାର ଭାବରେ ନେଇକି ଯିବେ।
ଆଜ୍ଞା
କ'ଣ ଲାଗୁଛି ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ?
ଠିକ୍ ଉତ୍ତର ଅଛି।
ଠିକ ଉତ୍ତର। ଗୁରୁ ଭାଇ?
ଆଜ୍ଞା।
ନା, ଠିକ୍ ଉତ୍ତର ଅଛି।
ଠିକ ଉତ୍ତର ଅଛି। ହଉ ଦେଖିବା, ଯେହେତୁ ଆପଣ କହିଲେ ବ୍ୟାସପତ୍ନୀ, ବ୍ୟାସପତ୍ନୀ ହେଉଛି ଜିତେନ୍ଦ୍ରିୟ ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ସାର୍।
ଆଜ୍ଞା
ଏବେ ଏଇଠୁ ନିହାତି ଆପଣ ଏଇ ଶିବପୁରାଣ ବହିଟିଏ ନିହାତି ନେଇକି ଆପଣ ଯାଉଛନ୍ତି।
ଆଜ୍ଞା।
ସାର୍, କିଏ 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 ସବୁ ଜାଣିଥିଲେ ଆପଣ ଆସୁଛନ୍ତି ଆଜି ବେଦବ୍ୟାସର ପ୍ରଥମ ଅଧ୍ୟାୟରେ?
ଆପଣଙ୍କର ଏ ଯେଉଁ ଯୋଗାଯୋଗ ନମ୍ବର ବେଦବ୍ୟାସରେ ଯୋଗ ଦେଇଛି। ଆଜି ମଧ୍ୟ ମୁଁ ପ୍ରତ୍ୟକ୍ଷରେ ଆମର ପଣ୍ଡିତ ଭାଇ ବା ଆମର ମହାଗୁରୁ ଭାଇ ପଣ୍ଡିତ ଜିତୁ ଦାଶ, ମୋର ମଧ୍ୟ ଡାକ ନାମ ଜିତୁ। ତେଣୁ ମୁଁ ଆପଣଙ୍କୁ ଭେଟିଲି, ପ୍ରଥମେ ଭେଟିକିରି କାର ଭିତରେ ବସିଥିଲେ, ମୁଁ ଭାରି ଖୁସି ହେଇଗଲି ଦେଖିକିରି। ଆଉ ତାପରେ ଆପଣଙ୍କ ସହିତ ମଧ୍ୟ ଭେଟ ହେଲା, ଇଏ ବଡ଼ ସୌଭାଗ୍ୟର କଥା। ଆଉ ମୋତେ ଅନେକ ମଧ୍ୟ ପସନ୍ଦ କରନ୍ତି ଯେ ତମେ ଗଲେ ହବ ବୋଲି। ତେଣୁ ମୁଁ ସେଇ ଆଶାରେ ବହୁତ ଆଶାୟୀ ଏବଂ ଚେଷ୍ଟା କରିକି ନିଜେ ମୁଁ ଆସିପାରିଛି ବେଦବ୍ୟାସ।
ଚାଲନ୍ତୁ, ଆପଣ ତ ତିନୋଟି ପ୍ରଶ୍ନର ଗଣ୍ଠି ଫିଟେଇ ସାରିଛନ୍ତି ସଠିକ ଉତ୍ତର ଦେଇକରି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଏ ତୃତୀୟ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମହାଗୁରୁ କ'ଣ କହିବେ?
ଯାହା ହଉ, ଆପଣ ବଢ଼ିଆ ଉତ୍ତର ଦେଉଛନ୍ତି, ତିନୋଟିଯାକ ଉତ୍ତର ସୁନ୍ଦର ଭାବରେ ଦେଉଛନ୍ତି। ବ୍ୟାସ ପତ୍ନୀଙ୍କ ଗର୍ଭରେ ଶୁକ ଆଶ୍ରୟ ନେଲେ, କାହିଁକି ନେଲେ
ତାଙ୍କର ଯେଉଁ ଅମର କଥାକୁ ପାର୍ବତୀଙ୍କ ଯେଉଁ ଇଏରେ ଆଜ୍ଞା
ଆପଣ ଜାଣିଛନ୍ତି? ତାହେଲେ ଆପଣ ପଢିଛନ୍ତି, ଆପଣ ପଢିଛନ୍ତି। ଶିବ ପାର୍ବତୀ ଯେତେବେଳେ କଥା ହଉଥିଲେ ଗୁପ୍ତ, ସେ କଥାକୁ ଶୁକ ଶୁଣିଲା।
ଏକାନ୍ତରେ କଥା ହେଉଥିଲେ ଏକାମ୍ର କାନନରେ,
ଶୁକ ଶୁଣିବା ପରେ କାଳେ କଥା ପ୍ରଘଟ ହେଇଯିବ, ସେଥିପାଇଁ ଶିବ ତାକୁ ଗୋଡ଼େଇଲେ। ଗୋଡ଼େଇଲା ପରେ ଶୁକ ପକ୍ଷୀ ବ୍ୟାସପତ୍ନୀଙ୍କ ଗର୍ଭରେ ଆଶ୍ରୟ ନେଲା ରକ୍ଷା ପାଇବା ପାଇଁ। ବ୍ୟାସପତ୍ନୀକୁ ମାରିବା ପାଇଁ ତ୍ରିଶୂଳ ଉଠେଇଲେ ଶିବ, କହିଲେ ମୁଁ ମାରିବି। ଯାହା ହଉ କୌଣସି ମତେ ବ୍ୟାସଦେବ ପହଞ୍ଚିଗଲେ, କ୍ଷାନ୍ତ ହେଇଗଲେ ଏଥିରୁ। ପାର୍ବତୀ କହିନଥିଲେ ଗୀତିନାଟ୍ୟ ଶ୍ରୀ ଗଣେଶ ଗୋଟେ ପଦ ନାହିଁ ସେଥିରେ, କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ହେଜି ନ ପାରିଲ ତେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ, କାଳେ କାଳେ ଶିବ ହେ।
ଗୀତି ନାଟ୍ୟ ଶ୍ରୀ ଗଣେଶରେ, ହଁ ଆପଣ ଉଚ୍ଚାରଣ କରୁନାହାନ୍ତି। ନାରୀ ହନ୍ତା କାହିଁ ନ ପାଏ କାଳେ ଶିବ ହେ
ଆରେ ବା, ଆପଣ ତ ଶିଖିଛନ୍ତି ତାହେଲେ। ତା ପର ପଦ ମନେ ଅଛି? ତା ପର ପଦ ମନେ ଅଛି?
ହଉ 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 ହଉ, ତା ପରପଦ ସାର୍ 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 ସାର୍।
ଆଁ, ତ୍ରିଭୁବନ କରତା ଯିଏ, ତାକୁ ଏହା ଶୋଭା କି ପାଏ, ଶିବ ହୋଇ ନିଜେ ଅଶିବ ହୋଇଲେ, କେ ପାଳିବ କୁହ ସଂସାର ନାବ,
କରତା କୁବା ଶୋଭା ନ ପାଏ, ଯେ ଅଶିବ ହୋଇଲେ ସଂସାର ନାବ, କାଳେ କାଳେ ଶିବ ହେ।
କାଳେ କାଳେ ଶିବ ହେ। ବାহ,
ବାह, ଅତି ସୁନ୍ଦର। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଅପେକ୍ଷାରେ ରହିଛନ୍ତି, ଆସିବ ଆପଣ ପାଖକୁ। ଆଚ୍ଛା, ଆପଣ କ'ଣ କରନ୍ତି, ଘରେ କିଏ କିଏ ଅଛନ୍ତି?
ମୁଁ ହାଉସ୍ ୱାଇଫ୍। ଘରେ ବାପା ମା, ମାନେ ମା, ଶାଶୁ, ଶ୍ୱଶୁର ଆଉ ଦେଢ଼ଶୁର, ଯା, ଆଉ ଗୋଟେ ପୁଅ ଗୋଟେ ଝିଅ। ମୋ ଯାଆଙ୍କର ଗୋଟେ ଝିଅ, ମୋର ଗୋଟେ ପୁଅ। ଆଉ ମୋ ହଜବେଣ୍ଡ ଯିଏ ସିଏ RBM ଅଛନ୍ତି, ସେଇ ଫାର୍ମାସିଷ୍ଟ ମେଡ଼ିସିନରେ।
ଆଚ୍ଛା, ମାନେ ସେ ଔଷଧ। ଆରେ ସାର୍ ଏଇଠି ହୋମିଓପାଥି, ଆପଣ ସାର୍ ହେଉଛନ୍ତି ଏଲୋପାଥିରେ?
ଆଜ୍ଞା, ଏଲୋପାଥି।
ହଁ, ଏଲୋପାଥିରେ।
ହଁ ହଁ ହଁ,
ରେ ବା ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ଔଷଧ ଘରେ ଚାଲି ଆସୁଥିବ, ସାର୍ ନେଇକି ପଳେଇ ଆସୁଥିବେ। ଆଉ ଏମିତିଆ ହୁଏ,
ଘରେ ସବୁବେଳେ ମେଡ଼ିସିନ ଥାଏ।
ମାନେ ଆଗରୁ ଅଣାଇକି ରଖା ହେଇଥାଏ। ବାহ, ସାର୍ ଏବେ ମାନେ ଏଇ ଯୋଉ କୋରୋନାର ଆରମ୍ଭରେ ସାର୍ ଗୁଡ଼ାଏ କଥା ଜାଣି ଯାଇଥିବେ, ଡକ୍ଟର୍ସ ମାନଙ୍କ ସହିତ ତାଙ୍କର ଯୋଗାଯୋଗ ଥିବ,
ହଁ, ନାଇଁ, ସେ ସ୍କିନ୍ ଡିଭିଜନର।
ମାନେ ସ୍କିନ୍ କେମିତି ଭଲରେ ରହିବ, ମାନେ ଆମକୁ ଯୋଗାଯୋଗ କରିବାକୁ ପଡ଼ିବ ତାହେଲେ ସାର୍ଙ୍କୁ।
ହଁ ହଁ ହଁ।
ହଁ, ଜିତେନ୍ଦ୍ରିୟ ସାର୍, ବହୁତ ବଢ଼ିଆ ସାର୍, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଆଗାମୀ ପ୍ରଶ୍ନ ପାଇଁ, ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା।
ତିନୋଟି ପ୍ରଶ୍ନର ମାନେ ଆପଣ ଗଣ୍ଠି ଫିଟେଇ ଦେଇଛନ୍ତି, ଆଉ ଏଇଠୁ ଶିବ ପୁରାଣର ସେ ପୁସ୍ତକ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି। ବାহ, ଘରେ କିଏ କିଏ ଅଛନ୍ତି?
ଘରେ ମୁଁ ଆଉ ଧର୍ମପତ୍ନୀ, ପୁଅଟିଏ।
ପୁଅ କେତେ ବଡ଼?
ପୁଅକୁ 26 ବର୍ଷ, ବଡ଼ ହେଇଯାଇଛି।
ବଡ଼ ହେଇଗଲେଣି।
ଆଉ ଦୁଇ ଝିଅ ବିବାହ ହେଇଯାଇଛନ୍ତି।
ତାମାନେ ଆନନ୍ଦରେ ଅଛନ୍ତି ଆପଣ।
ଆଜ୍ଞା, ସବୁବେଳେ ତ ଆନନ୍ଦ ଆଉ।
ପ୍ରାୟ କର୍ମ କଟି ଯାଇଛି, ଆଉ ଯାହା ଯାହା କରିବାର ଥିଲା କର୍ମ ହେଇଯାଇଛି ନାଇଁ?
ହଁ ଆଜ୍ଞା।
ଧର୍ମପତ୍ନୀ ରାଗନ୍ତି ଆପଣଙ୍କ ଉପରେ ନା ଆପଣ ଟିକେ ରାଗନ୍ତି ତାଙ୍କ ଉପରେ?
ନାଇଁ, ମୋର ଟିକେ ଅଧିକା ହେଇଯାଏ।
ଆପଣ ଅଧିକା ରାଗନ୍ତି?
ହଁ, କେତେବେଳେ କେମିତି।
ସାର୍ ଆସିଛନ୍ତି, ଦେଖନ୍ତୁ ସାର୍, ବେଦବ୍ୟାସର ପ୍ରଥମ ଅଧ୍ୟାୟ, ଇଏ ମନ୍ତ୍ର ଆପଣ ଦେଇକି ଯିବେ। ଆପଣ କେମିତି ରାଗି ପାରୁଛନ୍ତି ଧର୍ମପତ୍ନୀଙ୍କ ଉପରେ? ଏଇ ଗୋଟେ ଯୋଉ ଉପାୟଟା ଦେଇଦେବେ, ତାପରେ ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ନାଇଁ, ଯଥାର୍ଥରେ ରାଗେ, ଅଯଥା ନୁହେଁ।
ସାର୍, ଆମ ପାଖରେ ତ ଯେତେ ଯାହା ମାନେ ବ୍ୟବଧାନ ଥିଲେ ତ ରାଗି ପାରୁନୁ, ଟିକେ ଯଦି କୁଆଡ଼େ ହେଇଗଲା ବେଳକୁ କ'ଣ ଗୋଟେ ହେଇଯାଏ ତ ସେଇଠି ତ ପୁରା ସାଇଜ। ଆଉ
ସମୟ ତ ଅନ୍ୟ କେଉଁଠି କଟେନି, ଘରେ ବହୁ ସମୟ କଟିବାରୁ କେତେବେଳେ କେମିତି ହେଇଯାଏ, ଯାହାହେଲେ ଯୁକ୍ତିଯୁକ୍ତ।
ଯୁକ୍ତିରେ ଆପଣ ଜିତନ୍ତି,
ସେମିତି କହି।
ଖୋଲି କହିବାକୁ ଚାହୁଁନାହାନ୍ତି। ଆଉ ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଗଣ୍ଠି ଫିଟେଇବେ ଚତୁର୍ଥ ପ୍ରଶ୍ନର। ଚାଲନ୍ତୁ, ବହୁତ ବଢ଼ିଆ ପ୍ରଶ୍ନଟି ମନ ଦେଇକି ଟିକେ ଶୁଣିବେ। କୁମାର ସମ୍ଭବ ମତରେ ପାର୍ବତୀଙ୍କ ତପସ୍ୟା ସ୍ଥାନରେ କିଏ ଶିବଙ୍କର ନିନ୍ଦା କରିଥିଲେ? ଅପସନ୍ ହେଉଛି ଇନ୍ଦ୍ର, ନରକାସୁର, ଶିବ, ବରୁଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ତୃତୀୟ ନମ୍ବର ଶିବ।
ଆପଣ କହୁଛନ୍ତି ଯେ କୁମାର ସମ୍ଭବ ମତରେ ପାର୍ବତୀଙ୍କ ତପସ୍ୟା ସ୍ଥାନରେ କିଏ ଶିବଙ୍କର ନିନ୍ଦା କରିଥିଲେ? ଆପଣ କହୁଛନ୍ତି ଶିବ ଶିବଙ୍କର ନିନ୍ଦା କରିଥିଲେ।
ନିଶ୍ଚିତ
ଯଦି କହିବେ ମୁଁ ଗଣ୍ଠିଟି ପକେଇବି।
ଆଜ୍ଞା। ଏଥିପାଇଁ ମଧ୍ୟ କୁମାର ସମ୍ଭବର ଗୋଟେ ଶ୍ଲୋକ ଅଛି ଯେ
ସମୟ ଚାଲି ଯାଉଛି, ମତେ ଯଦି କହିବେ।
ନାଇଁ, ଆପଣ ଆଗ ପକେଇ ଦିଅନ୍ତୁ, ତାପରେ ମୁଁ ଶ୍ଲୋକ ଚାହିଁଲେ କହିବି, ନହେଲେ ନାହିଁ।
ଗଣ୍ଠି ପଡ଼ିଗଲା। ସାର୍, ଶ୍ଲୋକ ଆଜ୍ଞା, ଶ୍ଲୋକଟିଏ
ବପୁ ବିରୂପାକ୍ଷ ମଲକ୍ଷ ଜନ୍ମତା ଦିଗମ୍ବର ତେନ ନିବେଦିତ ବସୁ ବରେଷୁ ଯଦ୍ ବାଳ ମୃଗାକ୍ଷି ମୃଗେତ୍ ତଦସ୍ତି କିମ୍ ବ୍ୟସ୍ତମପି ତ୍ରିଲୋଚନେ। ଶିବ ନିଜେ ନିଜର ନିନ୍ଦା ପାର୍ବତୀଙ୍କ ଆଗରେ କରିଛନ୍ତି, ପାର୍ବତୀଙ୍କର ତପସ୍ୟାକୁ ପରୀକ୍ଷା କରିବା ପାଇଁ।
ଚାଲନ୍ତୁ, ପୁରା ବର୍ଣ୍ଣନା କରିଦେଇଛନ୍ତି, ଗଣ୍ଠି ଫିଟିବ ନା ନାହିଁ? ଆଉ ଏଥିରେ ଆଉ କ'ଣ ଲାଗୁଛି?
ନା ସାର୍, ଠିକ୍ ଉତ୍ତର ଅଛି।
ଠିକ ଉତ୍ତର। ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ?
ଠିକ ଉତ୍ତର।
ଠିକ ଉତ୍ତର।
ଆଜ୍ଞା।
ସମସ୍ତେ ଠିକ। ସାର୍ ତ ପୁରା ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା ବି କରିକିରି ଆମକୁ ବୁଝେଇଲେ, କିନ୍ତୁ ପ୍ରଶ୍ନଟା ଯାହା ସେଇଠି ଲେଖା ହେଇଛି ଆପଣ ଦେଖିଛନ୍ତି ନା ସାର୍? ଭଲ କି ଶୁଣିଲେ ନା ସାର୍? ଯେହେତୁ ଆପଣ କହିଲେ ଶିବ, ଗଣ୍ଠିଟି ଜିତେନ୍ଦ୍ର ସାର୍, ଶିବ ହଉଛି
ସଠିକ ଉତ୍ତର।
ଗଣ୍ଠି ଫିଟିଲା। ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବହୁତ ଆତ୍ମବିଶ୍ୱାସରେ, ବା ଏତେ କନଫିଡେନ୍ସ ଆପଣଙ୍କ ଭିତରେ, ଭାରି ବଢିଆ ଲାଗିଲା ସାର୍। ଆପଣ ଟିକେ ବହୁତ ଆ ବିଷୟରେ ଗବେଷଣା ବି କରିଛନ୍ତି ବା ତା ଭିତରେ ରହୁଛନ୍ତି, ମାନେ ଆଧ୍ୟାତ୍ମିକ ଉପରେ ଆପଣଙ୍କ ଦକ୍ଷତା ଟିକେ ଅଛି ସାର୍, ଜୋର ଅଛି। ଟିକେ କୁହନ୍ତୁ ତା ବିଷୟରେ, ଟିକେ କୁହନ୍ତୁ।
ଏହା ପରବର୍ତ୍ତୀ ଶ୍ଲୋକରେ ମଧ୍ୟ ବୁଝେଇଛନ୍ତି, କାଳିଦାସ ଲେଖିଛନ୍ତି, ପାର୍ବତୀ ମଧ୍ୟ ଶିବଙ୍କର ଏତାଦୃଶ ଇଏ ଦେଖିକିରି, ମତ ଦେଖିକିରି ସେ ନିଜେ କହିଛନ୍ତି। ସେ ଯେତେବେଳେ କହିଛନ୍ତି ଯେ ତାଙ୍କର କିଛି ନାହିଁ, ଲଙ୍ଗଳା ଏବଂ ତାଙ୍କର ଧନର ଅଭାବ, ସେ କହିଛନ୍ତି ଅକିଞ୍ଚନ ସନ ପ୍ରଭବ ସଦା ସ ତ୍ରୈଲୋକ୍ୟନାଥ ପିତୃସ୍ମଦ ଗୋଚର ସ ଭୀମ ରୂପ ଇତି ଶିବ ଇତି ଧୀର୍ଯତ ନ ସନ୍ତି ଯଥାର୍ଥ ବିଦ ପିନକିନ। ପିନାକୀଙ୍କର ଯଥାର୍ଥ ସ୍ୱରୂପ ଏ ଦୁନିଆରେ କେହି ଜାଣନ୍ତି ନାହିଁ। ଏକଥା ମଧ୍ୟ ପାର୍ବତୀ ତାର ପରବର୍ତ୍ତୀ ଉତ୍ତରରେ, ପାର୍ବତୀଙ୍କ ଉତ୍ତରରେ ଏହା ରଖିଛନ୍ତି।
ବହୁତ ବଢିଆ ସାର୍, ଅତି ସୁନ୍ଦର। ଗୁରୁ ଭାଇ, ଏବେ ବି ଲାଗୁଛି ଆସିବ?
ତ 4 ନମ୍ବର ପ୍ରଶ୍ନ ଗଲା, 5 ନମ୍ବର ପ୍ରଶ୍ନ ପରେ ତ ସରିବ। ଆଉ ଗୋଟେ ସୁଯୋଗ, ମୁଁ ଆଉ ଥରେ ଆସିବି, ସିଏ ଆଉ ଆସିବେନି।
ଆପଣ କ'ଣ ଭବିଷ୍ୟକୁ ମାନେ ଭବିଷ୍ୟତ ଦେଖି ସାରିଲେଣି? ବାহ, ଅତି ସୁନ୍ଦର ଭାବରେ। ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ, ସିଏ ତାଙ୍କ କଥା କହିଦେଲେ, ବର୍ତ୍ତମାନ ଆପଣ ବି ଆପଣଙ୍କ ବିଷୟରେ କହିଦିଅନ୍ତୁ, କ'ଣ ଲାଗୁଛି ଆପଣଙ୍କ ମନରେ, କ'ଣ ଆସୁଛି?
ଆଉ ଥରେ ଆପଣ ଡାକିବେ, ମୁଁ ଆସିବି।
ତାମାନେ ଆପଣ ପୁରା ଏକମତ ଅଛନ୍ତି ଉଭୟ ଯେ ଆଉ ଆସିବାର ନାହିଁ।
ନା, ଆସିବି ଆଉ ଥରେ ଚାନ୍ସ ମିଳିଲେ ନିଶ୍ଚୟ।
ନାଇଁ ନାଇଁ, ଆପଣ ଆସିବେ, କିନ୍ତୁ ଆଜିର ଅଧ୍ୟାୟରେ ଆଉ ସିଆଡ଼କୁ ପ୍ରଶ୍ନ ଆଉ ଯିବ ନାହିଁ।
ଆଜ୍ଞା। କୋଶ୍ଚିନ୍ ନା। ନାଇଁ।
କ୍ୱେଶ୍ଚେନ୍ ଯିବାର କ୍ୱେଶ୍ଚେନ୍ ଆସୁନାହିଁ ନା କ'ଣ? କ୍ୱେଶ୍ଚେନ୍ ଉଠୁନାହିଁ।
ନା, ସାର୍ଙ୍କ ପାଖରେ ସବୁ ଆନ୍ସର ଅଛି, ସେଥିପାଇଁ ଆସିପାରିବ।
ସବୁ ଆନ୍ସର ବହୁତ ବଢିଆ। ଯାହା ହଉ, ମାନେ ଉଭୟ ଆପଣ ଏକମତ ହେଇଗଲେଣି। ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ ଆଉ ଗୁରୁ ସାର୍ ଉଭୟ କହିଲେଣି ଯେ ଆଉ ପ୍ରଶ୍ନ ଆସିବନି, କିନ୍ତୁ ଆମେ ଆସିବୁ। ପ୍ରଶ୍ନ ଆମ ପାଖକୁ ଆସିବନି, କିନ୍ତୁ ଆମେ ଆସିବୁ, ଆମ ନିୟମ ଯାହା ଅଛି ସେଇ ଅନୁଯାୟୀ। ଜିତେନ୍ଦ୍ର ସାର୍, ଆପଣଙ୍କ ଉପରେ ତାଙ୍କ ଆତ୍ମବିଶ୍ୱାସ ବହୁତ ଜୋର, ସିଏ ବହୁତ କନଫିଡେଣ୍ଟ ଅଛନ୍ତି ଯେ ଆଉ ପ୍ରଶ୍ନ ସିଆଡ଼କୁ ଯିବ ନାହିଁ, ପଞ୍ଚମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେବେ।
ଧନ୍ୟବାଦ ସେମାନଙ୍କୁ।
ସାର୍, କେବେ ମନରେ ଆସିଥିଲା କି ରାଜନୀତି କରିବେ ବୋଲିକିରି? ଗାଁ ଲୋକ କେବେ କହିଥିବେ ଆପଣ ଟିକେ ରାଜନୀତିରେ ବି ଆସନ୍ତୁ ସାର୍ ଆମ ଲୋକ ସେବା ପାଇଁ?
ନା, ସେମିତି କେହି କିଛି ମୋତେ କେତେବେଳେ।
କାହିଁକିନା ହଠାତ୍ ଧନ୍ୟବାଦ ଦେଲେ ତ ସେଇ ମାନେ ବହୁତ ସୁନ୍ଦର ଭାବରେ ଦେଲେ, ମୋ ମନକୁ ଏ ପ୍ରଶ୍ନଟା ଆସିଯାଇଥିଲା।
ଆମ ପରମ୍ପରାର ଅନୁଯାୟୀ ଯିଏ ଯାହା ଉପରେ ବିଶ୍ୱାସ ରଖନ୍ତି ତାକୁ ଧନ୍ୟବାଦ ସହ ସ୍ୱାଗତ କରାଯାଏ।
ସାର୍, ଆପଣଙ୍କ ହସ ଜଣାଉଛି, ଭାରି ସୁନ୍ଦର ମଣିଷ ଆପଣ, ଭାରି ବଢ଼ିଆ ଲାଗୁଛି ସାର୍। ତିନି ଜଣ ବହୁତ ସୁନ୍ଦର ମଣିଷ, ନିୟମରେ ବନ୍ଧା, କିନ୍ତୁ ଜଣା ପଡ଼ିବ ଏବେ କ'ଣ ହବ। ଯଦି କହିବେ ପଞ୍ଚମ ପ୍ରଶ୍ନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ଗଣ୍ଠି ଫିଟେଇବା ପାଇଁ, ମୁଁ ଗଣ୍ଠି ପକେଇବି। ପ୍ରସ୍ତୁତ ଅଛନ୍ତି? ବହୁତ ବଢ଼ିଆ। ପ୍ରଶ୍ନ ହେଉଛି, ଶିବ ପୁରାଣ ମତରେ ଶିବଙ୍କ ବାହନ ବୃଷଭର ମୁଣ୍ଡ କେତୋଟି? ଅପସନ୍ ହେଉଛି 2ଟି, 3ଟି, 7ଟି, 9ଟି। ଆପଣଙ୍କ ସମୟ ଆରମ୍ଭ ହେଲା। 2ଟି, 3ଟି, 7ଟି, 9ଟି। ଶିବ ପୁରାଣ ମତରେ ଶିବଙ୍କ ବାହନ ବୃଷଭର ମୁଣ୍ଡ କେତୋଟି? ସମୟ ଅଳ୍ପ ଅଛି।
ଦୁଇଟି।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ବଦଳି ପାରିବେ। ସମୟ ଅଳ୍ପ ଅଛି।
ଆଜ୍ଞା, ସେ ଦୁଇଟିରେ ପକାନ୍ତୁ।
ଦୁଇଟିରେ ଶେଷ ନିଷ୍ପତ୍ତି? ଦୁଇଟିରେ ଗଣ୍ଠି ପଡ଼ିଗଲା ସାର୍। ଆଉ ଯଦି ଠିକ୍, ମୁଁ ବହୁତ ଖୁସି ହେବି। ଆଉ ଯଦି ଭୁଲ, ଗୁରୁ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ।
ଆଜ୍ଞା,
ଗୁରୁ ସାର୍, କ'ଣ ଲାଗୁଛି?
ମୁଁ କନଫ୍ୟୁଜରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, କନଫ୍ୟୁଜଡ ଅଛନ୍ତି। ଆପଣ କୋଉଥିରେ, ମାନେ ଆପଣଙ୍କ କନଫ୍ୟୁଜନ କୋଉଥିରେ ଅଛି?
ସାତଟିରେ।
ଆଚ୍ଛା, ଆପଣଙ୍କର ମନ ଯାଉଛି 7କୁ। ବହୁତ ବଢ଼ିଆ। ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କ ମନ କ'ଣ କହୁଛି? ପ୍ରଶ୍ନ ଆସିବ ଗୁରୁ ସାର୍ଙ୍କ ପାଖକୁ, କାରଣ ଗୁରୁ ସାର୍ ବି ତାଙ୍କ ମତ ଗୋଟେ ଦେଇଛନ୍ତି 7। ଆପଣଙ୍କୁ କ'ଣ ଲାଗୁଛି?
ତିନୋଟି।
ଆପଣଙ୍କ ମତ 3ଟି, ରହିଲା 9ଟି। ବାহ! ଯଦି 2, ବେଦବ୍ୟାସର ଉପାଧି, ପ୍ରଥମ ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ ଜିତେନ୍ଦ୍ରିୟ ସାର୍। ଯଦି 7, ଆପଣଙ୍କ ପ୍ରଥମ ପ୍ରଶ୍ନ ହେଇଯିବ। ଯଦି 3, ଆପଣଙ୍କ ପ୍ରଥମ ପ୍ରଶ୍ନ ହେଇଯିବ ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ। ଆଉ ଯଦି 9, 9 ବି ଗୋଟେ ଅଛି, ଆଉ ସେ ଗୋଟିଏ ରହିଗଲା। ଆପଣ 3 ଜଣ 3ଟି ଉତ୍ତର ଦେଇଦେଲେ, ଗୋଟିଏ ରହିଯାଇଛି 9। ଆଉ ଯଦି 9ଟି ସଠିକ ଉତ୍ତର ହେଲା, ଜିତେନ୍ଦ୍ରିୟ ସାର୍, ଯେହେତୁ ଆପଣ କହିଲେ 2ଟି ମୁଣ୍ଡ ବା 2 କହିଛନ୍ତି, ପ୍ରଥମ ଅପସନ୍ 2, କଷ୍ଟରେ କହିବାକୁ ପଡୁଛି। ବହୁତ ସୁନ୍ଦର। ଆପଣ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ କନଫିଡେଣ୍ଟଲି, ଆତ୍ମବିଶ୍ୱାସରେ ଉତ୍ତର ଦେଇଥିଲେ ନା ଦ୍ୱନ୍ଦ୍ୱ ଥିଲା ମନରେ?
ମୁଁ କନଫିଡେଣ୍ଟ ଉତ୍ତର ଦେଇଛି, କାରଣ ଇଏ ଶିବ ଥରେ ଯାଇଥିଲେ ନାରାୟଣଙ୍କ ପାଖକୁ। ସେଇ ପ୍ରସଙ୍ଗରେ ଗୋଟିଏ ଶବ୍ଦ ରହିଛି, ଦ୍ୱିତୀୟ ଶ୍ଲୋକ, ନନ୍ଦୀ ଭୃଙ୍ଗୀ ପ୍ରଳଗ ବଦନା ବାହନ ବୃଦ୍ଧ ବୃଷ। ଏ ଅଛି, ଏଇ ଇଏଟାକୁ ମୁଁ ଅନୁମାନ କରିକି ଦୁଇ କହିଛି, ଆଉ ଅଧିକ ଆଲୋଚନା କରିବି।
ଆଚ୍ଛା, ତାମାନେ କୋଉଠି ନା କୋଉଠି ଅଳ୍ପ ବେଶୀ ସେଇ କଥା ମନ ଭିତରେ ଆସିଲା, ସେଇକୁ ଆଖି ଆଗରେ ରଖିକି 2 କହିଲେ, ସେଇଠି 7, ସେଇଠି 3, 9 ଖାଲି ରହିଯାଇଛି। ଯଦି 2 ଠିକ୍, ବେଦବ୍ୟାସର ଉପାଧି ପ୍ରଥମ, ଯିଏ ସବୁ ଜୀବନ ସାରା ଜୀବନ ପାଇଁ ରହିଯିବ, ପ୍ରଥମ ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ପୁଣି ସୁଯୋଗ ଆସିପାରିବ। କଷ୍ଟରେ କହିବାକୁ ପଡୁଛି ସାର୍, ଯୋଉ ଗଣ୍ଠି ପଡ଼ିଛି, ମୁଁ ଚାହୁଁଥିଲି ଆପଣଙ୍କର ସଠିକ ହେଇଯାଉ, ଗଣ୍ଠି ଫିଟି ଯାଉ। ଜିତେନ୍ଦ୍ର ସାର୍, ସତ କହୁଛି, ମୋ ହୃଦୟରୁ କହୁଛି, ଆପଣ ଅତି ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିକିରି ସବୁ ଉତ୍ତର ଦେଇଛନ୍ତି। ମୋ ମନ, ମୁଁ ଚାହୁଁଥିଲି, ମୋ ହୃଦୟରୁ ଚାହୁଁଥିଲି ଯେ ଆପଣ ଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଦିଅନ୍ତୁ, କିନ୍ତୁ ଯେହେତୁ ଆପଣ 2 କହିଲେ, ମୋର ବହୁତ ମନ ଉଣା ହେଉଛି ସାର୍। ଭାବନ୍ତୁ ଏ ସବୁ ଆପଣଙ୍କ ଘରକୁ ଯାଇଥାନ୍ତା।
ଭଗବାନଙ୍କ ଇଚ୍ଛା।
ଭଗବାନଙ୍କ ଇଚ୍ଛା। ଯେହେତୁ ଆପଣ 2 କହିଲେ, ଜିତେନ୍ଦ୍ର ସାର୍, ପ୍ରଥମ ବେଦବ୍ୟାସ ଉପାଧି ଆମର ଏଇଠୁ ଜିତେନ୍ଦ୍ର ସାର୍। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି। ବହୁତ ବହୁତ ଅଭିନନ୍ଦନ ସାର୍। ବାহ, ଚମତ୍କାର ଭାବରେ ସାର୍ ଆପଣ ସବୁ ପ୍ରଶ୍ନର ସଠିକ ଉତ୍ତର, ଗୋଟିଏ ବି ସୁଯୋଗ ଦେଲେ ନାହିଁ। ଆସୁ ଆସୁ ଗୁରୁ ସାର୍ କହୁଥିଲେ ଆସିବ ନା, କିନ୍ତୁ ପ୍ରଶ୍ନ ଆସିଲା ନାହିଁ। ମୁଁ ଏଇଠି ଆପଣ ଉଭୟଙ୍କୁ କହିବି, ଉଭୟ ପୁଣି ଥରେ ଏଇଠି ମଞ୍ଚକୁ ଆସିବେ।
ସୁଯୋଗ ଆସିଲା ଭାଇ ଓ ଭଉଣୀ କି ଦ୍ୱିତୀୟ ଥର ଆସିବା ପାଇଁ, ଆଉ ସେମାନଙ୍କର ମଧ୍ୟ ମୋ ପ୍ରତି ଶୁଭ ଭାବନା ନିଶ୍ଚିତ ଭାବେ ରହିଛି। ସମସ୍ତ ଦର୍ଶକ ମଣ୍ଡଳୀ ଏବଂ ଆମର ମହାଗୁରୁ ଆଉ ଆମର ପୁପି ଭାଇ, ୟାଙ୍କର ମଧ୍ୟ ମୋ ପ୍ରତି ରହିଛି ଶୁଭ ଭାବନା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ।
ଆସନ୍ତୁ, ମଝିକୁ ଆସନ୍ତୁ। ମୁଁ ଅନୁରୋଧ କରିବି ଆଉ ଆପଣ ଉଭୟ ବି ଆସିଯାଆନ୍ତୁ ସାର୍, ଆଉ କାହିଁକି ମୁଁ ମହାଗୁରୁଙ୍କୁ ବି ଅନୁରୋଧ କରିବି ଆସନ୍ତୁ।
ମହାଗୁରୁ, ମୁଁ ଏଇଥିପାଇଁ ଅନୁମାନ କଲି ଦୁଇ ଇଏ ବୋଲି, ସେ ଶିବ ଥରେ ଯାଇଥିଲେ ବିଷ୍ଣୁଙ୍କ ନିକଟକୁ ତାଙ୍କର ଦୁଃଖ ଜଣେଇବା ପାଇଁ। ବିଷ୍ଣୁ ତାଙ୍କୁ ଉତ୍ତରରେ କହିଥିଲେ ଯେ ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ସା ଚଞ୍ଚଳା, ପୁତ୍ର ପେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିର୍ବାର।
ମୁଁ କହିଲି ମହାଗୁରୁ କ'ଣ କହିବେ, ଏତେ ସୁନ୍ଦର ପରିବେଶଟା ହେଲା, ପ୍ରଥମ ବେଦବ୍ୟାସ ଉପାଧି ଯେ ଏଠୁ ପାଇକି ଯାଉଛନ୍ତି ଜିତେନ୍ଦ୍ରିୟ ସାର୍, କ'ଣ କହିବେ, କେମିତି ଲାଗିଲା?
ନାଇଁ, ସେଥିପାଇଁ ନୁହଁ, ମୋତେ ସେ ପ୍ରଥମେ ଗୋଟେ କଥା କହିଲେ ଆପଣଙ୍କ ନାଁ ଯାହା ମୋ ନାଁ ସେଇଆ। ଯାହା ହଉନା କାହିଁକି, ଏଥିପାଇଁ ବହୁତ ଧନ୍ୟବାଦ ଯେ ପ୍ରଥମ ଏପିସୋଡ଼ ଆମର, ପ୍ରଥମ ଏପିସୋଡ଼ରେ ପ୍ରଥମ ଏମିତି ଜଣେ ଲୋକ ଆମକୁ ମିଳିଲେ ଯିଏକି ତାଙ୍କ ପାଖକୁ ଆଉ ଛାଡ଼ିଲେନି।
ଆଜ୍ଞା।
କିନ୍ତୁ ଶେଷ ପ୍ରଶ୍ନଟା ଯେଉଁଟା ଆମର ଥିଲା, ଯେଉଁଥିରେ ସେ ବେଦବ୍ୟାସ ଉପାଧି ପାଇଲେ, ଏ ଶେଷ ପ୍ରଶ୍ନଟା ତାଙ୍କ ଜ୍ଞାତରେ ନଥିଲା। ତାଙ୍କ ପ୍ରଶ୍ନ ଉତ୍ତରରୁ ମୁଁ ଅନୁମାନ କଲି, ସେ ଜାଣିନାହାନ୍ତି, ନ ଜାଣି ଖାଲି ମାନେ ଅନୁମାନରେ ଦୁଇ କହିଦେଲେ ଏବଂ ସେଇଟା ହିଁ ବାଜିଗଲା। ଏବଂ କାରଣ ଏଇଟା ଭଗବାନଙ୍କ କୃପା, ଆଉ କିଛି ନୁହଁ। ଏଇଟା ହେଲା ଭଗବାନଙ୍କ କୃପା। ଆଉ ଚାରୋଟି ପ୍ରଶ୍ନର ଉତ୍ତର ସେ ଜାଣିଥିଲେ, କହିଲେ। ପାର୍ବତୀଙ୍କ ଆମର ଯେଉଁ ପ୍ରଶ୍ନଟି ଥିଲା, ପାର୍ବତୀଙ୍କ ତପସ୍ୟା ସ୍ଥାନରେ ଶିବ ନିନ୍ଦା କିଏ କରିଥିଲେ? ଆପଣ ଯେଉଁ ଶ୍ଲୋକଟି ପଢ଼ିଲେ, ବପୁ ବିରୂପାକ୍ଷ ମଲକ୍ଷ ଜନ୍ମତା କୁମାର ସମ୍ଭବ, ତା ତଳକୁ ପାର୍ବତୀ
ତାର ପ୍ରତି ଉତ୍ତରରେ
କ'ଣ କହିଥିଲେ? ପାର୍ବତୀ କହିଥିଲେ, ଆଉ ଗୋଟେ ଶ୍ଲୋକ କହିଥିଲେ ଶେଷକୁ, କହିଲେ ନଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦ କାହି ମହାଭାରା, ଭାରା ବିଶ୍ୱାସଘାତକା। ସେଇ ବହିର ତଳ ଶ୍ଲୋକ ମୁଁ କହୁଛି, ଯୋଉ ଶ୍ଲୋକ ଆପଣମାନେ ପଢୁଥିଲେ। ମତେ ମାନେ ପୃଥିବୀ କହୁଛି, ପୃଥିବୀ ମା, ନ ଭାରା ପର୍ବତ ଭାରା, ଶହ ଶହ ହଜାର ହଜାର ପର୍ବତ ମୁଁ ମୋ ବକ୍ଷରେ ଧରିଛି। ପୃଥିବୀ ମା କହୁଛି ମତେ ପର୍ବତ ଭାରା ଲାଗେନି। ନ ଭାରା ସପ୍ତ ସାଗରା, ପୃଥିବୀ ମା କହୁଛି ସାତଟା ସମୁଦ୍ର ମୁଁ ମୋ ବକ୍ଷରେ ଧରିଛି, ମତେ ଭାରା ଲାଗେନି, ଭରା ହୁଏନି ମତେ। କିନ୍ତୁ ଗୋଟିଏ ଭରା ହୁଏ, କ'ଣ ନା ନିନ୍ଦକା ହିଁ ମହାଭାରା, ଭାରା ବିଶ୍ୱାସଘାତକା। ଗୋଟିଏ ନିନ୍ଦାକାରୀ ଲୋକ ଯଦି ମୋ ବକ୍ଷ ଉପରେ ପାଦ ପକାଏ, ସେଇଟା ମତେ ବହୁତ ଭରା ଲାଗେ। ନିନ୍ଦାକାରୀ ଲୋକମାନେ, ପପି ଭାଇ, ଆମେ ଦି ଜଣ ମିଶିକି ଏଠି କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଦି ଜଣ ଲୋକ କିଏ ଥିବ, ହଁ ମ ଇଏ ତ ସେଇ ଯୋଡ଼ି ହେଇକି ସେଠି ଏଇ ତ କରୁଛନ୍ତି, ଆଉ କ'ଣ, ଇଏ ତ ଏଇ ତ ସେଇ ସିଏ ଜିତୁ ଦାଶ, ଏଇ ତ ସେଇ ଜିତୁ ଦାଶ, ଇଏ ତ ସେଇ ପୁପିନ୍ଦର, ଏଇ ତ ଏଇ ବାବୁମାନେ। ଆରେ ନିନ୍ଦା କରିବା ଲୋକ ବି ବହୁତ ଅଛନ୍ତି, କିନ୍ତୁ ଯେଉଁମାନେ ବାସ୍ତବ ମଣିଷ ସେମାନେ ଖରାପ ଗୁଣ ଅପେକ୍ଷା ଭଲ ଗୁଣକୁ ହିଁ ଆଦର କରିଥାନ୍ତି।
ଆଜ୍ଞା,
ତେଣୁ ଫୁଲକୁ ଦେଖ, ଛିଡ଼ାଅନି କେବେ। ସବୁବେଳେ ମନେ ରଖ, ଅନ୍ୟର ପଛକେ ପ୍ରଶଂସା ନ କରିପାର, କିନ୍ତୁ ନିନ୍ଦା କରନି କେବେ। ପାର୍ବତୀ ଏଇଟା କହିଥିଲେ, ଶିବଙ୍କୁ କହିଥିଲେ, କହିଲେ ତମେ ଶିବ ନିନ୍ଦୁକ, ଛାଡ଼ ସେ ଯାଉ ନା କାହିଁକି। ଏବେ ଯୋଉ ପ୍ରଶ୍ନର ଉତ୍ତର ଦେଲେ ଏବଂ ବହୁତ ଖୁସି ଲାଗିଲା ଯେ ପ୍ରଥମ ଅଧ୍ୟାୟରେ ଜଣେ ବେଦବ୍ୟାସ ଉପାଧି ପାଇକି ଗଲେ। ବହୁତ ବହୁତ ଧନ୍ୟବାଦ, ଈଶ୍ୱର ଦୟା କରନ୍ତୁ। ଏବଂ ସମସ୍ତଙ୍କୁ ମଧ୍ୟ ଆଜ୍ଞା, ଏ ମୋର ବାପା ମାନେ ମା ମାନେ ଦେଖୁଛନ୍ତି ନା, ଉପାଧି ନେଇକି ଯାଉଛନ୍ତି। ଖାଲି ଉପାଧି ନୁହଁ, ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି। ଆସୁନାହାନ୍ତି ଆପଣମାନେ, ପୁପେ ଭାଇ ଅଛନ୍ତି, ମୁଁ ବି ଅଛି, ଆସୁନାହାନ୍ତି, ଭାଇମାନେ ବି ସବୁ ଅଛନ୍ତି। ଆମେ ପରା ଆପଣମାନଙ୍କ ଅପେକ୍ଷାରେ। ଆସନ୍ତୁ ନା ଥରେ, ଦେଖିବେ କେତେ ସୁନ୍ଦର ଲାଗିବ ଆପଣଙ୍କୁ ଏ ପରିବେଶ, ଏ ଜାଗା, ସୀତାରାମ ଅଗ୍ରୱାଲଙ୍କର ଏ ଯେଉଁ ପ୍ରୟାସ ଆପଣଙ୍କୁ କେତେ ଭଲ ଲାଗିବ। ଥରେ ଆସିକି ବୁଲି ଯାଆନ୍ତୁ ନା, କେମିତି ଲାଗିବ ଆପଣମାନେ ନିଜେ ଦେଖିବେନି। ଯାଉନା କାହିଁକି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଅତି ସୁନ୍ଦର ଭାବରେ ଆମ ଯାହା ରହିଛି, ମୁଁ ଅନୁରୋଧ କରିବି ଇଏ ମହାଗୁରୁଙ୍କୁ ଇଏ ଶିବ ପୁରାଣର ଇଏ ପୁସ୍ତକ, ଇଏ ବ୍ୟାସାସନ ତାଙ୍କ ସହିତ ନିହାତି କାମରେ ଆସିବ ଘରେ। ଆଉ ମୋତେ ସତରେ ଭଲ ପାଇବା ହେଇଯାଇଛି ଏଇ ଉପାଧି ସହିତ। ଅତି ସୁନ୍ଦର, ଅତି ଚମତ୍କାର ବେଦବ୍ୟାସ, ଗୋଟେ ଜୋରଦାର ତାଳି। ବେଦବ୍ୟାସର ଉପାଧି ଆଜି ଜିତେନ୍ଦ୍ରିୟ ସାର୍ ଆମ ମହାଗୁରୁଙ୍କ ହାତରୁ ଗ୍ରହଣ କରୁଛନ୍ତି। କେତେ ବଢ଼ିଆ ଲାଗୁଛି ପ୍ରଥମ ଅଧ୍ୟାୟରେ ଆଜି ବେଦବ୍ୟାସର ଉପାଧି ଜିତେନ୍ଦ୍ର ସାର୍ ଏଠୁ ନେଇକି ଯାଉଛନ୍ତି, କିନ୍ତୁ ଆଉ ଦୁଇ ଜଣ ଆମ ସହିତ। ସାର୍, ଏ ମୟୂରଟା ଆପଣଙ୍କର ଭାରି ସୁନ୍ଦର ଲାଗୁଛି, ମୁଁ ଆରମ୍ଭରୁ ଦେଖୁଥିଲି। ଗୁରୁ ଭାଇ ଆମର ଏଇଠି ଅଛନ୍ତି ଆଉ ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ। କ'ଣ କରିବା, ଛାଡ଼ିଲେ ନାହିଁ। ଆଶା ଆପଣଙ୍କର ଥିଲା, ବିଶ୍ୱାସ ବି ଥିଲା ଆସିବ, କିନ୍ତୁ ଆମର ବର୍ତ୍ତମାନ ବିଶ୍ୱାସ ଯେ ଆପଣ ପୁଣି ଥରେ ଏଇଠିକି ଆସିବେ। ତ ଏଇଠି ଯେହେତୁ ଆପଣମାନେ ବି ଏଠି ଅଛନ୍ତି, ଆଜିର ଅଧ୍ୟାୟ ଆମକୁ ଏଇଠି ପରିସମାପ୍ତି ବା ଆମକୁ ସାରିବାକୁ ପଡ଼ୁଛି। ତ ଆଜିର ଅଧ୍ୟାୟରେ ଆଉ ଆପଣ ଆମ ସହିତ ଯୋଗ ଦେଇପାରିବେ ନାହିଁ, କିନ୍ତୁ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆପଣମାନେ ବି ଟିକେ ବୁଝି ଯାଇଥିବେ। ଆଜି ସମୟ ହେଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ଆଉ ତିନି ଜଣ ଆମ ସହିତ ଏଇଠି ରହିବେ। ଆମେ ଗଣ୍ଠି ପ୍ରଶ୍ନର ପକେଇବୁ, ସେ ଫିଟେଇବା ପାଇଁ ଚେଷ୍ଟା କରିବେ। ମହାଗୁରୁ ଯାହା ଦ୍ୱନ୍ଦ୍ୱ ଦୂରେଇବେ, ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରହିଲି, ଦେଖା ହବା ଆଗାମୀ ଅଧ୍ୟାୟରେ। ନମସ୍କାର।